Hello everyone, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ପ୍ରିପାରେସନ୍ସ କେମିତି ଚାଲୁଛି ଆପଣମାନେ ସମସ୍ତର? ଆଶା କରୁଛି ସମସ୍ତର ପ୍ରିପାରେସନ୍ସ ବି ଧାସୁ ଟାଇପ୍ ଚାଲୁଥିବ। ତ ଆମେ ପଢୁଥିଲୁ ସର୍ଭେଇଂ। ସର୍ଭେଇଂରେ chapter number 3, compass survey. Compass ସର୍ଭେରେ ବହୁତ କନସେପ୍ଟ ଆମେ ଶିଖି ସାରିଛୁ ଅଲରେଡି। ବିୟରିଂ କ'ଣ, ସବୁ ଜିନିଷ, fore bearing, back bearing, open traverse, close traverse, ଏ ସବୁ ଜିନିଷ, ପ୍ରାୟ ସବୁ ଜିନିଷ ମ୍ୟାକ୍ସିମମ୍ ଯୋଉ କମ୍ପାସ ସର୍ଭେରେ କନସେପ୍ଟ ଗୁଡାକ ଅଛି ଆମେ ଶିଖି ସାରିଛୁ। ଏବେ ଆମେ ଟ୍ରାଭର୍ସ ଉପରେ ପ୍ରୋବ୍ଲେମ୍ସ ସଲ୍ଭ କରୁଛୁ। ଓକେ, ଟ୍ରାଭର୍ସର ବେସିକ କନସେପ୍ଟ ଗୁଡାକ ଶିଖୁଛୁ। ମାନେ ଯଦି ଟ୍ରାଭର୍ସରେ ଏରର ଅଛି ଡ୍ୟୁ ଟୁ ଲୋକାଲ ଆଟ୍ରାକ୍ସନ, ତ ତାକୁ ଆମେ କରେକ୍ଟ କେମିତି କରିବା, ଆ ବିଷୟରେ ଆମେ ପାଠ ପଢୁଥିଲୁ, ଶିଖୁଥିଲୁ। ଲାଷ୍ଟ କ୍ଲାସରେ ଗୋଟେ କ୍ୱେଶ୍ଚନ ମୁଁ ଅଲରେଡି କରେଇଲି, ବହୁତ ଭଲସେ କରେଇଛି। ଇଣ୍ଟରନାଲ ଆଙ୍ଗଲ, ଏକ୍ସକ୍ଲୁଡେଡ ଆଙ୍ଗଲ, ଏ ସବୁ ବିଷୟରେ ମୁଁ ଆପଣଙ୍କୁ ଅଲରେଡି ଏକ୍ସପ୍ଲେନ କରିସାରିଛି ଲାଷ୍ଟ କ୍ଲାସେସରେ। ଆଜି second type of problem from this particular traverse only, correction concept ଆମେ ଡିସ୍କସ୍ କରିବା। Okay, so let's start the topic. ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ ଆମେ ଷ୍ଟାର୍ଟ କରିଦବା। ଟିକେ ଥଣ୍ଡା ହେଇଯାଇଛି, ସେଇପାଇଁ ମୁଁ ଲାଇଭ୍ କ୍ଲାସ୍ ନେଇପାରୁନି ଏବେ। ଆମେ 15 ପରେ, ଆଫ୍ଟର 15, 2-3 ଦିନ ମୁଁ ଟାଇମ୍ ନେଉଛି ରିକଭର ହେବା ପାଇଁ। After 15 we are going to take live classes. Okay, the scheduled time will be approximately 8:45 PM evening. Okay, per day live class. ये जो पेपर ମୁଁ ଏବେ ଡିସ୍କସ୍ କରୁଛି ସର୍ଭେଇଂ, ये पेपर ତ ମୁଁ ୟୁଟ୍ୟୁବରେ କମ୍ପ୍ଲିଟଲି ଲାଇଭ୍ ଯିବି। ଓକେ, କ'ଣ ପାଇଁ ବୋଲେ ଆପଣ ଜାଣିପାରିବେ କି ମୁଁ ଆକ୍ଚୁଆଲି କେମିତି ପଢ଼ଉଛି, ତ ସେ ଆକର୍ଡିଂ ଆପଣ ଫଲୋ କରିପାରିବେ ଆମକୁ। ଓକେ, ସେଇଟା ବି ତ ଦରକାର କି କେମିତି ପଢ଼ଉଛନ୍ତି, ତ ସେଇ ଜିନିଷ ବି ଦରକାର। ତ ୟୁଟ୍ୟୁବ ଉପରେ କମ୍ପ୍ଲିଟଲି ସର୍ଭେଇଂ କ୍ଲାସେସ୍ ଲାଇଭ୍ ରହିବ, ଯୋ କି ସବୁ ଭାଇ ଭଉଣୀ ମାନେ ଦେଖିପାରିବେ ଫ୍ରିରେ, କିଛି ଚାର୍ଜେସ୍ ନାହିଁ, କିଛି ନାହିଁ। ବାକି ଯୋଉ ସବଜେକ୍ଟ ଗୁଡାକ ରହିବ, ଓକେ, ତ ଡେଫିନେଟଲି ତାରେ ଷ୍ଟାର୍ଟିଂ କିଛି ଗୋଟେ ଚାପ୍ଟର, ଦୁଇଟା ଚାପ୍ଟର ମୁଁ ଡେଫିନେଟଲି ସମସ୍ତ ପାଇଁ ଫ୍ରି ରଖିବି। ବଟ୍ ଅଲ୍ଟିମେଟଲି ଯୋଉ ପିଲାମାନେ ଜଏନ୍ କରୁଛନ୍ତି କ୍ଲାସରୁମ୍ ପ୍ରୋଗ୍ରାମରେ, ତାଙ୍କେ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ। ତ join in our classroom program. କୋଉ ବି ଏକ୍ଜାମ ଆପଣ ଟାର୍ଗେଟ କରୁଛନ୍ତି, you will be easily able to clear this particular examination. OSSC JE ହଉ, SSC JE ହଉ, any particular state level examination, any other state level examination from civil engineering portion, you will be easily able to clear. Okay, Diwali ପାଇଁ ମୁଁ ଗୋଟେ କୁପନ କୋଡ ଜେନେରେଟ କରିଥିଲି, ଆ ବିଷୟରେ ମୁଁ କ୍ଲାସ ଏଣ୍ଡିଂ ରେ ବତେଇବି। So let's start the class now. Concept Decoder Android application download କରିବେ କ୍ଲାସ ଜଏନ୍ କରିବାର ଇଚ୍ଛା ଯଦି ରଖୁଛନ୍ତି ତ। So let's start the topic. So this is the method number 2, and method number 2 is internal angle method. और ये method ର ଅଲଗା ନାଁ ବି ହଉଛି କଣ, ଆକୁ ହିଁ ଆମେ କହୁଛୁ closing error method. Okay, it is called as internal angle method or closing error method. Closing error method କଣ ପାଇଁ ବୋଲେ ये टाइप जो क्वेश्चन ଗୁଡାକ ରହୁଛି, ଆରେ କ୍ଲୋଜିଂ ଏରର ଆସି ଯାଉଛି କେବେ କେବେ, ଠିକ ଅଛି, କ୍ଲୋଜିଂ ଏରର ଆସି ଯାଉଛି। Hence this type of method is also called as closing error method. Closing error କଣ କ୍ଲୋଜ ଟ୍ରାଭର୍ସ ରେ, ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ ଆଇଡିଆ ଅଲରେଡି ଦେଇ ସାରିଛି। Yes or not? Okay, closing error ବିଷୟରେ ମୁଁ ବତେଇଥିଲି, ଇ ଛୋଟ ଆପଣ ଦେଖିବେ। ଚାଲନ୍ତୁ ଗୋଟେ କ୍ୱେଶ୍ଚନ ମୁଁ ନଉଛି, ଏ କ୍ୱେଶ୍ଚନ କୁ ଆମେ ସଲ୍ଭ କରିବା। ଦେଖନ୍ତୁ, this is a traverse. Okay, ମୁଁ ଅଫ୍ ହେଇଯାଉଛି, ଭିଜିବିଲିଟି କମ ହେଇଯାଉଥିବ ନହେଲେ। ଏଠି କଣ, ଫାଇଣ୍ଡ ଦି ଇଣ୍ଟରନାଲ ଆଙ୍ଗଲ, ये बहुत important concept. Find the internal angle and correct fore bearing, back bearing, correct fore bearing and back bearing. ତ ये जो हमें fore bearing and back bearing ର कैलकुलेशंस ଗୁଡାକ ଏଠି ଏବେ ଆମେ କରିବା by using the concept of internal angle. ମାନେ ଫର୍ଷ୍ଟ ଆମେ इंटरनल एंगल कैलकुलेट କରିବା ସେ ट्रैवर्स ର, ତାପରେ correct fore bearing and back bearing ଗୁଡାକ ଆମେ कैलकुलेट କରିବା by using the method of internal angles. ଠିକ ଅଛି, ତ ଏଇଟା ଗୋଟେ କ୍ୱେଶ୍ଚନଟା। ଏଠି ଦେଖନ୍ତୁ line, different type of line ଦିଆ ହେଇଛି। Line means line of a traverse, PQ, QR, S, RS, ST, TP. These are the lines of a traverse. ମାନେ traverse କୋଉଠୁ ଷ୍ଟାର୍ଟ ହେଲା? P ରୁ ଷ୍ଟାର୍ଟ ହଉଛି, Q କୁ ଯାଉଛି, Q ରୁ R, R ରୁ S, S ରୁ T, T ରୁ P ଆଉ ଥରେ। ତ this is a closed traverse, ମାନେ P ରୁ ଷ୍ଟାର୍ଟ ହେଇକରି P ରୁ ସମାପ୍ତ ହେଇଯାଉଛି, ସରି ଯାଉଛି। ତ it is example of closed traverse. ତ ଏଠି fore bearing and back bearing data ଦେଇଛନ୍ତି କ୍ଲୋଜ ଟ୍ରାଭର୍ସ ର। ତ ଦେଖନ୍ତୁ ଧ୍ୟାନ ସେ, ଯୋଉ fore bearing and back bearing ର ଡେଟା ଏଠି ଦିଆ ହେଇଛି ଆପଣ ମାନ ପାଖରେ, ଆପଣ ସାମ୍ନାରେ ଯୋଉ ସ୍କ୍ରିନ ରେ ଦିଶୁଛି, this is your quadrantal bearing system. Whole circle bearing system ରେ ଦିଆ ହେଇନି, ଏଟା ଦିଆ ହେଇଛି କ୍ୱାଡ୍ରାଣ୍ଟାଲ ବିୟରିଂ ସିଷ୍ଟମ ରେ। ତ କ୍ୱାଡ୍ରାଣ୍ଟାଲ ବିୟରିଂ ସିଷ୍ଟମ ରେ ଟିକେ କ୍ୱେଶ୍ଚନ ସଲ୍ଭ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। ସେ ପାଇଁ ଆମେ କ'ଣ କରିବା? ସବୁବେଳେ ଆପଣ ଗୋଟେ କାମ କରିବେ, କ୍ୱାଡ୍ରାଣ୍ଟାଲ ବିୟରିଂ ସିଷ୍ଟମ ଯୋଉଠି ବି ଥିବ ତାକୁ ହୋଲ ସର୍କଲ ବିୟରିଂ ସିଷ୍ଟମରେ କନଭର୍ଟ କରନ୍ତୁ। କେମିତି କନଭର୍ଟ କରିବେ ସେ ସବୁ ଜିନିଷ ଏକ୍ସପ୍ଲେନ କରିସାରିଛି। ହୋଲ ସର୍କଲ ବିୟରିଂ ସିଷ୍ଟମରେ କନଭର୍ଟ କଲା ପରେ ଯୋଉ ବି କାଲକୁଲେସନ କରିବାର ଅଛି କାଲକୁଲେସନ କରି ନିଅନ୍ତୁ। କାଲକୁଲେସନ କରିଲା ପରେ ଯଦି କ୍ୱେଶ୍ଚନର ଆନ୍ସର ପଚାରୁଛି କ୍ୱାଡ୍ରାଣ୍ଟାଲ ବିୟରିଂ ସିଷ୍ଟମରେ କିମ୍ବା ରେଡ୍ୟୁସ୍ ବିୟରିଂ ସିଷ୍ଟମ ବି ଆମେ କହୁଛୁ କ୍ୱାଡ୍ରାଣ୍ଟାଲ ବିୟରିଂ ସିଷ୍ଟମକୁ, ତ ସେ ହୋଲ ସର୍କଲ ବିୟରିଂର ଯୋଉ ଆନ୍ସରଟା ଆସିଛି ତାକୁ ଆଉ ଥରେ ଆମେ ରେଡ୍ୟୁସ୍ ବିୟରିଂ ସିଷ୍ଟମ ଅର ମାନେ କ୍ୱାଡ୍ରାଣ୍ଟାଲ ବିୟରିଂ ସିଷ୍ଟମରେ କନଭର୍ଟ କରି ବତେଇଦବା। Getting the point? So ଏବେ ଆମର ଅବଜେକ୍ଟିଭ କ'ଣ? ଏବେ ଆମର ଅବଜେକ୍ଟିଭ ହଉଛି to convert this fore bearing, back bearing जो quadrantal bearing system ରେ ଦିଆ ହେଇଛି in form of WCB, whole circle bearing system. So WCB ରେ fore bearing ଟା କ'ଣ? Okay, WCB ରେ whole circle bearing system ରେ back bearing ର value BB। ତାପରେ ଏଠି ଆମେ ଚେକ୍ କରିବା fore bearing minus back bearing ର ଡିଫରେନ୍ସଟା ଚେକ୍ କରିବା। ଇଏ ଡିଫରେନ୍ସ ଚେକ୍ କରିବାକୁ ପଡିବ। ଯଦି 180 ଡିଗ୍ରୀ ଆସୁଛି, ମାନେ ଯୋଉ ଲାଇନ ର ବି 180 ଡିଗ୍ରୀ ଆସି ଯାଉଛି, ତ ସେଇ ଲାଇନ କୁ କନେକ୍ଟ କରୁଥିବା ଯୋଉ ଷ୍ଟେସନ୍ସ ଗୁଡାକ ଥିବ ସେ ଷ୍ଟେସନ୍ସ ରେ ଲୋକାଲ ଆଟ୍ରାକ୍ସନ ର କିଛି ବି ପ୍ରକାର ଏଫେକ୍ଟ ହେଇନି, ମାନେ those stations are correct. So ଯେତେ ବି ରିଡିଂ ଆମେ ସେ ଷ୍ଟେସନ୍ସ ରୁ ନେଇଛୁ ସେ ସବୁ ରିଡିଂସ କରେକ୍ଟ ହେଇଥିବ। ଓକେ, ଇଏ ସବୁ କନସେପ୍ଟ ଆମେ ଅଲରେଡି ଲାଷ୍ଟ କ୍ଲାସରେ ଯୋଉ କ୍ୱେଶ୍ଚନ ସଲ୍ଭ କରିଥିଲୁ ତାହିଁରେ ଅଲରେଡି ଆମେ ଡିସ୍କସ୍ କରିସାରିଛୁ। ସୋ କନଭର୍ସନ କରିବାଟା ଷ୍ଟାର୍ଟ କରନ୍ତୁ। Let's start the conversion. ଗୋଟେ ଗୋଟେ ଫାର୍ଷ୍ଟ ହୋଲ ଫୋର ବିୟରିଂ କୁ କନଭର୍ଟ କରି ନିଅନ୍ତୁ। ଓକେ, କନଭର୍ସନ ଆପଣଙ୍କୁ ଜଣା, ଇଏ ସବୁ ଉପରେ ଆଉ ଥରେ ମୁଁ ଡିସ୍କସ୍ କରିବିନି because you know. Okay, ଆମେ ଅଲରେଡି ବତେଇ ସାରିଛୁ ବହୁତ ଡିଟେଲରେ। ତ whole circle bearing north 62 degree 45 minute east, north 62 degree 45 minute east ମାନେ ହୋଲ ସର୍କଲ ବିୟରିଂ ରେ କେତେ? ବାସ୍ ସେତିକି ଆଗା ନା, 62 ଡିଗ୍ରୀ 45 ମିନିଟ, ଠିକ। ତାପରେ 339 ଡିଗ୍ରୀ ହେଇଯିବ। ନର୍ଥ 21 ଡିଗ୍ରୀ ୱେଷ୍ଟ ମାନେ 339 ଡିଗ୍ରୀ। ତାପରେ ନର୍ଥ 71 ଡିଗ୍ରୀ 30 ମିନିଟ ମାନେ କ'ଣ? 288 ଡିଗ୍ରୀ 30 ମିନିଟ। ଓକେ, ତାପରେ କ'ଣ? 219 ଡିଗ୍ରୀ। ଦେଖନ୍ତୁ ସମସ୍ତେ କନଭର୍ଟ କରନ୍ତୁ ଇଏ ସବୁ ଜିନିଷରେ। ଓକେ, ମାନେ ମୁଁ କିଛି କରିପାରିବି ନା, ଇଏ ସବୁ ଜିନିଷ ମୁଁ ସବୁ ଏକ୍ସପ୍ଲେନ କରିସାରିଛି ଅଲରେଡି। ଇଏ ସବୁ ଜିନିଷ ବି ଯଦି ଆଉ ଥରେ ବତେଇବି ମାନେ କେତେ ଟାଇମ ହବ। ଓକେ, ତ ये ସବୁ ଜିନିଷ ଇଏ କନଭର୍ସନ କେମିତି କରିବେ କ୍ୱାଡ୍ରାଣ୍ଟାଲ ବିୟରିଂ କୁ ହୋଲ ସର୍କଲ ବିୟରିଂ ସିଷ୍ଟମ ରେ, ସବୁ ଜିନିଷ ଅଲରେଡି ଏକ୍ସପ୍ଲେନ୍ଡ ଅଛି ଆପଣମାନଙ୍କ ପାଖରେ। ଓକେ, ନାଉ ଇଏ ବ୍ୟାକ୍ ବିୟରିଂ ଗୁଡାକ ଯୋଉ ଅଛି ଆକୁ କନଭର୍ଟ କରନ୍ତୁ। Back bearing first value will be 242 degree. Just a minute, convert କରି ନେବା। It will be 242 ନା 241, କେତେ ଆସୁଛି? 242 only, 242 degree 62 degree ଆଉ 15 ମିନିଟ ଇଷ୍ଟ ମାନେ ସିଆଡ଼େ କେତେ ହେଇଗଲା? 62 ଡିଗ୍ରୀ 15 ମିନିଟ ଇଷ୍ଟ ମାନେ ସାଉଥ ରୁ 62 ଡିଗ୍ରୀ 15 ମିନିଟ ୱେଷ୍ଟ ଆଡ଼କୁ ଅଛି, ମାନେ 180 ଡିଗ୍ରୀ ସିଧା ସିଧା ଆଡ୍ କରିଦିଅନ୍ତୁ। ଆଡ୍ କରିଦେଲା ପରେ କାହିଁରେ 62 ଡିଗ୍ରୀ, ଆରେ ସ୍କୋୟାର ହେଇଗଲା, 62 ଡିଗ୍ରୀ 15 ମିନିଟରେ ଆଡ୍ କରିଦେବେ। ତ ଇଏ ହଁ ବାସ୍ ସେଇଟା ଆଗା ନା, ସେଇଟା ଆଗା ଆମେ ଦେଖୁଥିଲୁ ସେତେବେଳଠୁ ବି। 242 ଡିଗ୍ରୀ ଏଇଟା କେତେ ଆସିଯାଉଛି? 242 ଡିଗ୍ରୀ 15 ମିନିଟ, ଠିକ ଅଛି। ତାପରେ ଇଏ ଭ୍ୟାଲ୍ୟୁଟା କେତେ ଆସିଯିବ? ସରି, 159 ଡିଗ୍ରୀ 15 ମିନିଟ। ତାପରେ ଇଏ ଭ୍ୟାଲ୍ୟୁ କେତେ ଆସିଯିବ? 108 ଡିଗ୍ରୀ 30 ମିନିଟ। ତାପରେ ଇଏ ଭ୍ୟାଲ୍ୟୁ କେତେ ଆସିଯିବ? 38 ଡିଗ୍ରୀ ସିଧା ସିଧା। ଓକେ, 38 ଡିଗ୍ରୀ। ତାପରେ ଇଏ ଭ୍ୟାଲ୍ୟୁଟା କେତେ ଆସିଯିବ? 306 ଡିଗ୍ରୀ 45 ମିନିଟ। ଏବେ ଦେଖନ୍ତୁ ଡିଫରେନ୍ସ ନିଅନ୍ତୁ fore bearing minus back bearing ର, ମାନେ ଯୋଉ ପଜିଟିଭ କ୍ୱାଣ୍ଟିଟିଟା ଆସିବ ଆମକୁ ସେତିକି ଏକା ଦରକାର। ତ ଡିଫରେନ୍ସ ଯେତେବେଳେ ଆପଣ ଚେକ୍ କରିବା ଷ୍ଟାର୍ଟ କରିବେ, ଜଷ୍ଟ ଏବେ ସେ ଭ୍ୟାଲ୍ୟୁ ଏକ୍ଜାକ୍ଟ ଭ୍ୟାଲ୍ୟୁ ଲେଖିବା ଦରକାର ନାହିଁ, ଆମେ ଲେଖିବା ଇକ୍ୱାଲ ଟୁ 180 ଡିଗ୍ରୀ ନା ନାହିଁ। तो ये first data will be not equal to 180 degree, make a difference. This will be also not equal to 180 degree, ଆଙ୍କର difference ବି ଏଠି exactly equal to 180 degree ଆପଣ ପାଇଯିବେ third point ରେ। Okay, again not equal to 180 degree, again not equal to 180 degree. ଆ ମାନେ କ'ଣ ହେଲା? ଆ ମାନେ ଏଇଟା ହେଲା କି ଇଏ ବାଲା ଯୋଉ ଆମର ଅଛି RS, okay, this is free from local attraction, means remark ଲିଖିଦବା, station R and station S are free from local attraction, are free from local attraction. ये ଜିନିଷ ଏଠୁ ଜଣା ପଡ଼ିଗଲା ନା। ତ ଇଏ ଜିନିଷ ଯଦି ଆମକୁ ଜଣା ପଡ଼ିଗଲା କି station R and station S are free from local attraction, ତାହେଲେ ତା ପରେ ତ ଆମେ ସବୁ କାମ କରିପାରିବା। ଆମକୁ ଜଣା କି କୋଉ କୋଉ ଷ୍ଟେସନରେ ଲୋକାଲ ଆଟ୍ରାକ୍ସନ ଏଫେକ୍ଟ ନାହିଁ।
ଠିକ ଅଛି, ଆପରେ ସବୁ କାମ କରିପାରିବା। ବଟ୍ ଆପରେ ଜଷ୍ଟ ଯୋଉ ଜଷ୍ଟ କାମ ଅଛି ସେଟା କ'ଣ? ଟ୍ରାଭର୍ସର ଡ୍ରଇଂଟା ବନେଇବା। ଓକେ, ଇଏ ଡ୍ରଇଂ ବି ବନାନ୍ତୁ, ଭିଜୁଆଲାଇଜେସନ ହେବ, ଏ ସବୁ ଜିନିଷ ହିଁ ଭିଜୁଆଲାଇଜେସନ। ଡ୍ରଇଂ ବନାନ୍ତୁ, ଡ୍ରଇଂ। ଓକେ, ଇଏ ଯୋଉ କ୍ଲୋଜ ଟ୍ରାଭର୍ସ ଅଛି ଆର ଡ୍ରଇଂଟା ବନେଇବା। ତ ଇଏ କ୍ଲୋଜ ଟ୍ରାଭର୍ସର ଡ୍ରଇଂ ଆମେ କେମିତି ବନେଇବା? ଏଗେନ୍ ସେ ଫୋର ବିୟରିଂ ବ୍ୟାକ୍ ବିୟରିଂ ର ଭ୍ୟାଲ୍ୟୁ ଗୁଡାକ ଦେଖିକରି ଆମେ ଡ୍ରଇଂ ଗୁଡାକ ବନେଇବା। ତ ଆମକୁ ଜଣା ଯୋଉ ଫର୍ଷ୍ଟ ଷ୍ଟେସନ ପଏଣ୍ଟ ହଉଛି ସେଟା ହଉଛି P। P ରୁ ହିଁ ଟ୍ରାଭର୍ସଟା ଷ୍ଟାର୍ଟ ହେଲା, P ରୁ ହିଁ ସମାପ୍ତ ହଉଛି। ତ ଇଏ ଯୋଉ P ଅଛି, ତ P ରୁ ଆମେ ସବୁଠୁ ଫାର୍ଷ୍ଟ Q ପଟେ ଦେଖିଲୁ, ମାନେ PQ। ତ PQ ର ଫୋର ବିୟରିଂଟା କେତେ? 62 degree 45 minute। 62 degree 45 minute PQ ର ଫୋର ବିୟରିଂ। ମାନେ ଏବେ ଯୋଉ ଡେଟା ଦିଆ ହେଇଛି, ଇଏ ଡେଟାକୁ ଦେଖିକରି ହିଁ ଆମେ ଏବେ ଫିଲହାଲ ତ ଟ୍ରାଭର୍ସ ପ୍ଲଟ କରି ନେବା, ବନେଇ ନେବା। ତ PQ ର ଯୋଉ ଫୋର ବିୟରିଂ ଅଛି, ଭଲସେ ଦେଖନ୍ତୁ। ଆଚ୍ଛା, ମୁଁ ବହୁତ ସ୍ପିଡ କହିଦଉଥିବି ବୋଧେ, ଠିକ ଅଛି, ଟିକେ ଧୀରେ ଧୀରେ କହୁଛି। PQ ର ଫୋର ବିୟରିଂ ଦେଖନ୍ତୁ କେତେ ଅଛି? 45, 62 degree 45 minute। ତ ଇଏ 62 degree 45 minute କୋଉ କ୍ୱାଡ୍ରେଣ୍ଟ ରେ ଆସିବ? ଫର୍ଷ୍ଟ କ୍ୱାଡ୍ରେଣ୍ଟ ରେ ଆସିବ। ଓକେ, ଫର୍ଷ୍ଟ କ୍ୱାଡ୍ରେଣ୍ଟ ରେ ଆସିବ। ତାପରେ ଇଏ PQ ର ହିଁ ବ୍ୟାକ୍ ବିୟରିଂ ଦେଖନ୍ତୁ, ସେ କୋଉ କ୍ୱାଡ୍ରେଣ୍ଟ ଆସିବ? ଥାର୍ଡ କ୍ୱାଡ୍ରେଣ୍ଟ ରେ ଆସିବା କଥା। ତ P ଷ୍ଟେସନଟାକୁ ମୁଁ କୋଉ ଜାଗାରେ ଆରେଞ୍ଜ କରିବି, ଇଏ ନିଜେ ଭିଜୁଆଲାଇଜ କରିବାର ଅଛି। Let's suppose here is your station P। ଏଇଟା ହେଇଗଲା ଆପଣଙ୍କର ଷ୍ଟେସନ P। ଏ ଜାଗାରେ ମୁଁ ଷ୍ଟେସନ P କୁ ଦେଖେଇ ଦଉଛି। This is your station P। ଏ ଲାଇନ ଟିକେ ମୋଟା ହେଇଗଲା, ଆକୁ ଟିକେ ପତଲା କରିଦେବା ଭାଇ ଭଉଣୀ ମାନେ। ଓକେ, ଏଇଟା ନର୍ଥ ଆପଣ ଶୋ କରିଲେ, ନର୍ଥ ତ ଶୋ କରିବେ ନା? This is your north। ଆଚ୍ଛା, ଇଏ ଟ୍ରାଭର୍ସ ବସ୍ ଏତିକି ହିଁ ଥାଉ। ଏଇଟା ନର୍ଥ ହେଇଗଲା। ଓକେ, ନର୍ଥ ତ ଶୋ କରିବା। Let's suppose this is your station P। ଏଇଟା ହେଇଗଲା ଷ୍ଟେସନ P ଯଦି, ତ ଲାଇନଟା ଆମର କ'ଣ? ସବୁଠୁ ଫର୍ଷ୍ଟ ଲାଇନ ଯୋଉ ଯାଇଛି, ସେ ଯାଇଛି Q ପଟେ। ତ ଏଠି କିଛି କୋଉଠି ଗୋଟେ ପଏଣ୍ଟ Q ଥିବ। Let's suppose like this। Again this is your north। Okay, so this is your station Q। ତ station P ଏଇଟା, station Q ଏଇଟା। ଦେଖନ୍ତୁ, ଏଇଟା ମୁଁ ଏଠୁ ଏମିତି କେମିତି ଡିସାଇଡ୍ କରିପାରିଲି? PQ line ର କ'ଣ ପାଇଁ ବୋଲେ ଯୋଉ ଟ୍ରାଭର୍ସ ଅଛି ସେ ପଏଣ୍ଟ P ରୁ ଷ୍ଟାର୍ଟ ହେଇଛି, ତାପରେ Q କୁ ଯାଇଛି। ତ P ରୁ Q କୁ ଫର୍ଷ୍ଟ କ୍ୱାଡ୍ରେଣ୍ଟ ଥ୍ରୁ ରୁ ଲାଇନ ଆମକୁ କାଢିବାର ଅଛି। ତ ଏମିତି ହିଁ ଲାଇନ ଯିବ ନା ଉପର ପଟେ, ତଳରୁ, ମାନେ P station ତାର ତଳେ ଥିବ, Q ତାର ଉପରେ ଥିବ ଡେଫିନେଟଲି। ତାହେଲେ ତ ଏମିତି ଲାଇନ ଯିବ, ନହେଲେ ଯାଇପାରିବନି। ବୁଝିପାରୁଛନ୍ତି କି? ଓକେ, ତ ସେମିତି ତାପରେ PQ ର ବିୟରିଂଟା ଦେଖନ୍ତୁ, ଥାର୍ଡ କ୍ୱାଡ୍ରେଣ୍ଟରେ ଲାଇ କରୁଛି। ତ ଏଠି ବି ଦେଖନ୍ତୁ, PQ ର ବ୍ୟାକ୍ ବିୟରିଂଟା ଥାର୍ଡ କ୍ୱାଡ୍ରେଣ୍ଟରେ ଅଛି। ବୁଝିପାରୁଛନ୍ତି? ଏବେ ଦେଖିବା Q ପରେ କୋଉ ଷ୍ଟେସନ ଅଛି। Q ପରେ R ଅଛି, Q ପରେ R। ତ QR, ଇଏ ଲାଇନ କୁ ଆସି ଯାଆନ୍ତୁ। QR, QR ର ଫୋର ବିୟରିଂ କେତେ ଅଛି? QR ର ଫୋର ବିୟରିଂ ଅଛି 339 ଡିଗ୍ରୀ। QR ର ଫୋର ବିୟରିଂ 339 ଡିଗ୍ରୀ। 339 ଡିଗ୍ରୀ ମାନେ କ'ଣ? ଫୋର୍ଥ କ୍ୱାଡ୍ରେଣ୍ଟ। 339 ମାନେ more than 270 means four quadrant, fourth quadrant। ତ let's suppose ଏଠୁ ଏମିତି ଇଏ ଲାଇନଟା ଏମିତି ଯାଉଥିବ ଆଉ ଏଠି କୋଉଠି ଷ୍ଟେସନ R ରହିଥିବ ଡେଫିନେଟଲି। ମାନେ ଇଏ ଫୋର ବିୟରିଂ ର ଭ୍ୟାଲ୍ୟୁ ଦେଖିକରି ମୁଁ କୋଉ ଜିନିଷ ବିଷୟରେ ଅନ୍ଦାଜା ଲଗେଇ ପାରୁଛି? କୋଉ ଜିନିଷ ବିଷୟରେ ମୁଁ ଅନ୍ଦାଜା ଲଗେଇ ପାରୁଛି କି ଆକ୍ଚୁଆଲି କୋଉ କ୍ୱାଡ୍ରେଣ୍ଟ ରୁ ମୋର ଟ୍ରାଭର୍ସ ଲାଇନ ଷ୍ଟାର୍ଟ ହଉଛି। ଇଏ ଜିନିଷଟା ମୁଁ ଏଠିରୁ ମାନେ ଆର ଆଇଡିଆ ମୁଁ କ୍ୟାପଚର କରିପାରୁଛି ଆକ୍ଚୁଆଲି। ଠିକ ଅଛି? ତ let's suppose ଏଠି କୋଉଠି ଅଛି ଆପଣଙ୍କର ଷ୍ଟେସନ, କୋଉ ଷ୍ଟେସନ ଭାଇ ଏଇଟା? Station R। This is your north। Okay, ଆଉ let's suppose ଏଇଟା ହେଇଗଲା ଆପଣଙ୍କର କ'ଣ? Station R। ଏବେ ଦେଖନ୍ତୁ, ଏଇଟା ଷ୍ଟେସନ R। ତ R ପରେ କ'ଣ ଅଛି? R ପରେ S ଅଛି ବୋଧେ। R ପରେ S ଅଛି, ଠିକ ଅଛି, R ପରେ S। ତ RS line ର ଯୋଉ ଫୋର ବିୟରିଂ ଅଛି 288, 288 ମାନେ 288 degree 30 minute RS। ଏଇଟା 288 ନା 288? ଗୋଟେ ମିନିଟ, ବିୟରିଂଟା କାଲକୁଲେଟ କରି ନେବା। 180 ଡିଗ୍ରୀ ପ୍ଲସ୍, ଟିକେ ଡାଉଟ ଲାଗୁଛି, 71 degree 30 minute। So this is your, definitely it is not 288, to 71 degree, ଏଇଟା 251 ହେବ। ଓକେ, ଗୋଟେ ଥର ଚେକ୍ କରନ୍ତୁ। 71 degree 30 minute west ଅଛି ନା? 71 degree 30 minute west ଆଚ୍ଛା, ନର୍ଥ ରୁ ଅଛି, ସରି ସରି ସରି, ନର୍ଥ ରୁ ୱେଷ୍ଟ, ନର୍ଥ ରୁ ୱେଷ୍ଟ। ତ ନର୍ଥ ରୁ ୱେଷ୍ଟ ମାନେ ଆମ ଯୋଉ ବିୟରିଂ ଦରକାର ସେଟା, ହଁ, ये ଠିକ ଅଛି, ये एंगलଟା ଓକେ, एंगल ଠିକ ଅଛି, there is no problem in angle, ଠିକ ଅଛି। ତ एंगल ରେ କିଛି ପ୍ରୋବ୍ଲେମ ନାହିଁ। ତ ଆର ବିୟରିଂ ଦେଖନ୍ତୁ 288 ଡିଗ୍ରୀ, ମାନେ ଫୋର୍ଥ କ୍ୱାଡ୍ରାଣ୍ଟ ଅଛି, ବେସିକଲି ଫୋର୍ଥ କ୍ୱାଡ୍ରାଣ୍ଟ ରେ। ମାନେ ଏଠୁ ଯୋଉ ଲାଇନଟା ଷ୍ଟାର୍ଟ ହେବ, ମାନେ ଏଇଟା ଯଦି ଷ୍ଟେସନ ଆର୍ ମୁଁ ଏଠି ଲେଖୁଛି, ତ ଆର୍ ରୁ କୋଉ ପଟେ ଯିବାର ଅଛି ଆମକୁ? ଆର୍ ରୁ ଯିବାର ଅଛି ଟୁୱାର୍ଡସ ଷ୍ଟେସନ ଏସ୍ ନା, ଆର୍ ରୁ ଯିବାର ଅଛି ଏସ୍ ପଟେ। ତ ଇଏ ଯୋଉ ଆର୍ ଏସ୍ ଲାଇନଟା ଥିବ, ଥର୍ଡ କ୍ୱାଡ୍ରାଣ୍ଟ ରୁ ଷ୍ଟାର୍ଟ ହେଲା, let's suppose, sorry, fourth quadrant ରୁ ଷ୍ଟାର୍ଟ ହେଲା ଏମିତି। ଗୋଟେ ମିନିଟ୍, ବହୁତ ଉପରେ ହେଇଗଲେ ଟିକେ ଆପଣ ଦେଖିପାରିବେନି। Let's suppose this is your station S. ଏଠି ମୁଁ ଶୋ କରିଦଉଛି north. Okay, this is your north, ये टाइप ବୁଝିଗଲେ କି? This particular station is your station S. ଏବେ ଦେଖନ୍ତୁ, S ପରେ RS ର ବ୍ୟାକ୍ ବିୟରିଂ ଟା ଭେରିଫାଇ କରନ୍ତୁ। ବ୍ୟାକ୍ ବିୟରିଂ RS ର ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଲାଇ କରିବା କଥା। ତ RS ର ବ୍ୟାକ୍ ବିୟରିଂ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଅଛି, yes, more than 90 degree means it is 108.8 degree 30 minute. Check କରନ୍ତୁ, RS ର ବ୍ୟାକ୍ ବିୟରିଂ ଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ, ଓକେ, 108 ଡିଗ୍ରୀ 30 ମିନିଟ ତ ଅଛି, ୟେସ୍, ଏଠି ହିଁ ଲାଇନ ଆସିକରି କନେକ୍ଟ ହଉଛି। ତ ଏମିତି ଲଜିକ ନିଜେ ଲଗେଇବାକୁ ପଡିବ ଏସବୁ ଟ୍ରାଭର୍ସ ବନେଇବାରେ। ତାପରେ ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ଲାଇନ ଆମେ ଏଠି ପ୍ଲଟ କରିବା। ଏସ୍ ପରେ କୋଉ ଷ୍ଟେସନ? ଏସ୍ ପରେ ଆଇବ ଷ୍ଟେସନ ଟି। ତ ଷ୍ଟେସନ ଟି ର ଫୋର ବିୟରିଂ ଟା କୋଉ କ୍ୱାଡ୍ରାଣ୍ଟ ରୁ ଷ୍ଟାର୍ଟ ହଉଛି? ST ର ଫୋର ବିୟରିଂ ଦେଖନ୍ତୁ 219 ଡିଗ୍ରୀ ଅଛି। 219 ମାନେ ଥର୍ଡ କ୍ୱାଡ୍ରାଣ୍ଟ ରୁ ଷ୍ଟାର୍ଟ ହଉଛି। ତ ଲେଟ୍ ସପୋଜ ଏଠି କୁଆଡେ ଷ୍ଟେସନ ଟି ଟା ଆସି ଯାଉଛି। Let suppose this is your station T. और स्टेशन ये जो स्टेशन टी ଆପଣ ଏଠି ବତେଇଲେ, ତ ये जो ଆର ବ୍ୟାକ୍ ବିୟରିଂ ଟା ଥିବ, ଦେଖନ୍ତୁ, ये ଫର୍ଷ୍ଟ କ୍ୱାଡ୍ରାଣ୍ଟ ରେ ବିଲକୁଲ 38 ଡିଗ୍ରୀ ଅଛି। ये ST line ର ଯୋଉ ବ୍ୟାକ୍ ବିୟରିଂ ଅଛି 38 ଡିଗ୍ରୀ ଅଛି। This is north. ଏବେ ଦେଖନ୍ତୁ, ତାପରେ ଟି ପରେ କୋଉ ଲାଇନ ଅଛି? TP line. TP line ର ଯୋଉ ଫୋର ବିୟରିଂ ଷ୍ଟାର୍ଟ ହଉଛି କୋଉ କ୍ୱାଡ୍ରାଣ୍ଟ ରୁ? ସେକେଣ୍ଡ କ୍ୱାଡ୍ରାଣ୍ଟ ରୁ। ଦେଖନ୍ତୁ, 125 ଡିଗ୍ରୀ 30 ମିନିଟ ମାନେ ମୋର ଦେନ୍ 90 ଡିଗ୍ରୀ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ରୁ ଷ୍ଟାର୍ଟ ହେଲା, ଆହୁରି ସେ ମିଶିବ ଫୋର୍ଥ କ୍ୱାଡ୍ରାଣ୍ଟ ରେ ଯାଇକରି ଡେଫିନେଟଲି। ତ this is your TP line. ତ ଏମିତି ଆପଣ ଇଏ ଟ୍ରାଭର୍ସଟାକୁ କରିଲେ କ୍ଲୋଜ। ଆଉ ଇଏ ସବୁ ଯୋଉ ପଏଣ୍ଟ ଗୁଡାକ ଆପଣ ପାଇଲେ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଏଇଟା, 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 these are the station points. ଆହୁରି ଟ୍ରାଭର୍ସର ଡାଇରେକ୍ସନ କେମିତି ହେଲା? P ରୁ Q, Q ରୁ R, R ରୁ S, S ରୁ T, T ରୁ P। ଠିକ ଅଛି। ଆଉ ଏମିତି କ୍ଲୋଜ କରି ଦିଅନ୍ତୁ, ବତେଇ ଦିଅନ୍ତୁ, ଏଇଟା କ୍ଲୋଜ ଟ୍ରାଭର୍ସ। ତାପରେ ଏମିତି ଏରୋ ଦେଖେଇ ଦିଅନ୍ତୁ। ଆଚ୍ଛା, ଲାଇକ୍ this. ଆଚ୍ଛା, ଇଏ ଟାଇପ ଏମିତି ଟ୍ରାଭର୍ସିଂ ହଉଛି କ୍ଲକ୍ ୱାଇଜ ଡାଇରେକ୍ସନ ରେ ଟ୍ରାଭର୍ସର ଡାଇରେକ୍ସନ। ଆଚ୍ଛା, କ୍ଲକ୍ ୱାଇଜ ହେଲା କି ଏଇଟା anti clock? The direction of traverse is anti clock here. Visualize ହେଇପାରୁଛି ଆଣ୍ଟି କ୍ଲକ୍ କେମିତି ମୁଁ କହିପାରୁଛି ଆକୁ? ଓକେ, ଘଣ୍ଟାର ବିପରୀତ ଦିଶାରେ, ଉଲ୍ଟା ଦିଶାରେ ଆପଣ ବୁଲିଲେ, ଓକେ, ତ ଆଣ୍ଟି କ୍ଲକ୍ ଡାଇରେକ୍ସନ ଏଇଟା, anti clock, not clockwise. ଠିକ ଅଛି। ତ direction of traverse is your anti clock and it is a closed traverse. Okay, ଏବେ ଦେଖନ୍ତୁ, ସବୁ ଲାଇନ, ଇଏ ଯୋଉ ଲାଇନ ଗୁଡାକ ଅଛି, PQ, QR, S, ତାପରେ RS, ST, ତାପରେ TP, ଏ ସବୁ ଲାଇନ ର ଆମ ପାଖରେ fore bearing, back bearing value already available ଅଛି। ଠିକ ଅଛି। ये fore bearing, back bearing values, these values are actually not correct. Okay, not correct, but ଆମେ ଯଦି ये वैल्यूज को यूज କରି, ये फोर बियरिंग बैक बियरिंग को यूज କରି ଯଦି ଆମେ इंटरनल एंगल्स ଗୁଡାକ फाइंड କରିବା ये नेटवर्क ରେ, ये traverse internal angle means like ଏଠି ମୁଁ एंगल P find କରିବି, ये एंगल ଟା, ଏଠି एंगल Q find କରିବି, ଏଠି ये internal angle angle R find କରିବି, ଏଠି ये internal angle angle S find କରିବି, ଏଠି ये internal angle angle T find କରିବି। ତ କଣ ଇଏ इंटरनल एंगल ଗୁଡାକ ଆମର ଭୁଲ ବାହାରି ଯିବ? It's not mandatory, it's not mandatory. ମୁଁ ଲେଖେଇଥିଲି, ଗୋଟେ ପଏଣ୍ଟ ଲେଖେଇଥିଲି, କାଲି ହିଁ ଲେଖେଇଥିଲି ବୋଧେ। ଜଷ୍ଟ ଏ ମିନିଟ, ଦେଖନ୍ତୁ କଣ ଲେଖେଇଥିଲି ଏଠି। Note: if any station is affected by local attraction, then all the measurement taken by that station will be erroneous by same value of local attraction. ये point ଆପଣଙ୍କୁ ଜଣା ହେଇଗଲା। But included angle data may be correct. Internal angle ର data correct ହେଇପାରେ। So ଆମେ internal angle ଏବେ calculate କରିବା, କରେକ୍ଟ ଅଛି ନା ନାଇଁ ସେଟା କେମିତି ଭେରିଫାଇ କରିବା? ତା ଭେରିଫାଇ କରିବା ପାଇଁ ଆମ ପାଖରେ ଫର୍ମୁଲା ଅଛି। ଏଠି ଦେଖନ୍ତୁ, ମୁଁ କାଲି ହିଁ ଗୋଟେ କନସେପ୍ଟ ଆହୁରି ବତେଇଥିଲି। ଦେଖନ୍ତୁ ଭାଇ, ପାଠରେ ପୁରା ଲଜିକ୍ ଅଛି, ଲଜିକ୍ ୟୁଜ୍ ହେଉଛି। ଏ ସବୁ ଜିନିଷ ମିସ୍ କରିବେ ତ କନେକ୍ଟ ହେଇପାରିବେନି। କାଲି ଗୋଟେ ଜିନିଷ ବତେଇଥିଲି, ଗୋଟେ ଫିଗର ବିଷୟରେ, ଯାହାର ନାଁ ହେଉଛି ପଲିଗନ୍। ପଲିଗନ୍ ବିଷୟରେ ବତେଇଥିଲି, ଓକେ, କି ପଲିଗନରେ ଯଦି ପାଞ୍ଚଟା ସାଇଡ୍ ଗୋଟେ ସେପ୍ରେ ଥିବ, ଗୋଟେ ଫିଗରରେ ଥିବ, ତ ସେ ଟାଇପ୍ ଡାଇଗ୍ରାମକୁ ଆମେ କହିବା କ'ଣ? ସେ ଟାଇପ୍ ଡାଇଗ୍ରାମକୁ ଆମେ କହିବା ପଲିଗନ୍। ତ ଏଠି ଦେଖନ୍ତୁ, ପାଞ୍ଚଟା ସେ ସାଇଡ୍ ଅଛି ନା ନାଇଁ? ଇଏ ଫିଗରର 1, 2, 3, 4, 5, ପାଞ୍ଚଟା ସାଇଡ୍ ଅଛି, ଗଣି ପାରୁଛନ୍ତି? ତ ପଲିଗନ୍। ତ ଇଏ ପଲିଗନର ଯୋଉ ସମ୍ ଅଫ ଇଣ୍ଟରନାଲ ଆଙ୍ଗେଲ ରହିବା କଥା, ମାନେ ଯଦି ମୁଁ angle P plus angle Q plus angle R plus angle S plus angle T ମୁଁ କରିବି, ତ ପଲିଗନର sum of all internal angle must be equal to 540 degree। ଯଦି ମୁଁ ଏବେ ଇଏ ଯୋଉ fore bearing and back bearing values ଅଛି, ଇଏ values କୁ ୟୁଜ କରି, ଓକେ, ମତେ ଜଣା ଇଏ values fore bearing back bearing ର values correct ନାହିଁ। କଣ ପାଇଁ ବୋଲେ ଇଏ ଲୋକାଲ ଆଟ୍ରାକ୍ସନ ଏଫେକ୍ଟେଡ ଅଛି, so these values are not correct. But ହେଲେ ବି ମୁଁ ଇଏ values କୁ ୟୁଜ କରି ଏବେ ମୁଁ ଇଣ୍ଟରନାଲ ଆଙ୍ଗେଲ କାଲକୁଲେଟ କରୁଛି, ଲେଟ୍ ସପୋଜ। ଆଉ ଇଣ୍ଟରନାଲ ଆଙ୍ଗେଲ କାଲକୁଲେଟ କରିଲା ପରେ ଯେତେବେଳେ ମୁଁ ଇଏ ସମ୍ ଲେଖିବି, ଆଉ ଇଏ ସମ୍ ଯଦି 540 ଆସିଗଲା, ତାହେଲେ କଣ ମୋର ଇଣ୍ଟରନାଲ ଆଙ୍ଗେଲ ଡେଟା କରେକ୍ଟ ଅଛି। ଆଉ ଯଦି ସେ ସମ୍ ଟା 540 ଆସିଲାନି, ଆଉ ମାନେ କଣ ଇଣ୍ଟରନାଲ ଆଙ୍ଗେଲ ଯୋଉ ଆପଣ କାଲକୁଲେଟ କରିଛନ୍ତି ସେଇଟା ଭୁଲ ହେଇଯାଇଛି, ମାନେ ଭୁଲ ଅଛି actually. Okay, internal angles are wrong. ଏମିତି ହେଇପାରେ, ଏମିତି ଆମେ ଚେକ୍ କରିପାରିବା। ଓକେ, ଗୋଟେ ଜେନେରାଲ ଫର୍ମୁଲା ମୁଁ ଆପଣଙ୍କୁ ବତେଇ ଦଉଛି ଏବେ। ଦେଖନ୍ତୁ, ଇଏ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାମ ଦେବ। ଦେଖନ୍ତୁ, ଗୋଟେ ଫର୍ମୁଲା ନୋଟରେ ବେସିକଲି ଫର୍ମୁଲାଟା କ'ଣ? କୋଉ ବି ଫିଗର ପାଇଁ, for any particular figure, 2 times n minus 2 times n, sorry, just a minute, 2 times n minus 4 into 90 degree must be equal to sum of all internal angles. ये फॉर्मूलाटा वैलिड ହେବା କଥା ସବୁବେଳେ, ଠିକ ଅଛି? 2 times n minus 4 into 90 equal to sum of all internal angle. For example, first point, ଯଦି ମୁଁ ଗୋଟେ ଟ୍ରାଇଙ୍ଗଲ କନସିଡର କରୁଛି, ତ ଏଠି n କ'ଣ? N ମାନେ number of side, number of sides, ଠିକ ଅଛି? ଟ୍ରାଇଙ୍ଗଲ ରେ କେତେ ସାଇଡ ଅଛି? ତିନିଟା, ତ ସରି, ତିନିଟା ସାଇଡ ଅଛି। ତ 2 into 3 must minus 4 into 90 must be equal to what? Must be equal to 180 degree. ବୁଝିପାରୁଛନ୍ତି? ଓକେ, ତ must be equal to 180 degree ମାନେ 180 degree କ'ଣ ଆସିବା କଥା? Sum of internal angles of a triangle, जो कि ଆପଣ ପିଲା ବେଳଠୁ, ଛୁଆ ବେଳଠୁ ପଢୁଛନ୍ତି, sum of all internal angle of triangle are 180 degree. ସେମିତି ହିଁ କୋଉ ବି shape, for any shape you can calculate କି sum of internal angle କେତେ ରହିବା କଥା। ତାପରେ ଇଣ୍ଟରନାଲ ଆଙ୍ଗେଲ କାଲକୁଲେଟ କରି ଆପଣ ଚେକ୍ କରିପାରିବେ କ'ଣ ଇଏ ସମ୍ ସେତେ ଅଛି ନା ନାହିଁ। ଯଦି ନାହିଁ, ତ ଇଣ୍ଟରନାଲ ଆଙ୍ଗେଲ ଡେଟା ବି ରଙ୍ଗ ଅଛି, ସେ ଡେଟାକୁ ବି ଆମକୁ କରେକ୍ଟ କରିବାକୁ ପଡିବ। ଆଉ ଇଏ ଯୋଉ ଜିନିଷ ଅଛି, ଆକୁ ଆମେ କେମିତି କରେକ୍ଟ କରିବା, ଏ ବିଷୟରେ ଆମେ ଇଏ କ୍ୱେଶ୍ଚନ ପରେ ଯୋଉ କ୍ୱେଶ୍ଚନ୍ସ ଗୁଡାକ କରିବା, ମେଥଡ 3, ଓକେ, ତାହିଁରେ ଶିଖିବା। ବୁଝି ସବୁ ଜିନିଷ ଶିଖିବା ସବୁ important, okay, because I don't know ନା what kind of examination you are going to attempt, okay? ଆପଣ ତ ପଢିବାର ଇଚ୍ଛା ହେଲା, ଆସିଲେ, କ୍ଲାସରେ ଜଏନ୍ କରିଲେ, ଓକେ, ମୁଁ ସବୁ ଜିନିଷ ପଢେଇ ଦେବି। ଏବେ ଯୋଉ ଏକ୍ଜାମ ଦେବାର ଅଛି, ଆଟେମ୍ପ୍ଟ କରିବାର ଅଛି, ଆଟେମ୍ପ୍ଟ କର ଗୁରୁ, ଓକେ। ଆଉ କଣ ଅଛି ଏ ଆର୍ଥରେ, ଦୁନିଆରେ, ପୃଥିବୀରେ ଆସିଛ, ଆଉ କଣ କରିବ? ଇଏ ସବୁ ଜିନିଷରୁ ହିଁ କ୍ୱେଶ୍ଚନ ଯାକ ପଚାରୁଛି। ପଢି ନବ, ଯିବ, ଏକ୍ଜାମ ଦବ। ବୁଝିପାରୁଛନ୍ତି କି ଭାଇ ଭଉଣୀ ମାନେ? Welcome. ତ ସେମିତି ହିଁ ଯଦି ଇଏ ଫର୍ମୁଲାଟାକୁ ଆମେ ଗୋଟେ ପଲିଗନର ଲଗେଇବା, ପଲିଗନରେ କେତେ ସାଇଡ ଥିବ? ପାଞ୍ଚଟା ସାଇଡ ଥିବ। ତ 2 into 5, okay, 2 into 5 minus 4 into 90 equal to, सीधा सीधा ଆସିଯିବ, 10 minus 4 6 into 90 will be equal to 540 degree. ବୁଝିପାରୁଛନ୍ତି? ଯଦି ଏଇଟା ଇଏ କନସେପ୍ଟ ହେଇଗଲା ଫର ପଲିଗନ, ଓକେ, ମାନେ ଏମିତି ଗୋଟେ ଫିଗର ଯାହିରେ ପାଞ୍ଚଟା ସାଇଡ ଅଛି, ଏଇଟା ହେଇଗଲା ଟ୍ରାଇଙ୍ଗଲ। ଏମିତି ଗୋଟେ ଫିଗର ଯାହିରେ ତିନିଟା ସାଇଡ ଅଛି, ସେମିତି ହେକ୍ସାଗନ, ଏମିତି ଗୋଟେ ଫିଗର ଯାହିରେ ଛଅଟା ସାଇଡ ଅଛି। ବୁଝି ପଲିଗନକୁ ଆମେ ପେଣ୍ଟାଗନ ବି କହିପାରିବା, ଓକେ, ପେଣ୍ଟାଗନ, ପଲିଗନକୁ ଆପଣ ପେଣ୍ଟାଗନ ବି କହିପାରିବେ, ପାଞ୍ଚଟା ସାଇଡ ବାଲା। ଟେଟ୍ରାଗନ ଚାରିଟା ସାଇଡ ବାଲା, ଟ୍ରାଇଆଙ୍ଗଲ, ଓକେ, ତିନିଟା ସାଇଡ ବାଲା। ଏମିତି ଏ ସବୁ କନସେପ୍ଟ ରହୁଛି ଏଠି। ବୁଝିପାରୁଛନ୍ତି କି? Getting the point? Okay. ଆଚ୍ଛା, ଏବେ ଦେଖନ୍ତୁ, ବହୁତ ବଢିଆ, ଏ ସବୁ ବେସିକ ମ୍ୟାଥମେଟିକ୍ସ। ଯେମିତି ଚାରିଟା ସାଇଡ ଅଛି, ଚାରିଟା ସାଇଡ କୋଉ ଟାଇପ ଫିଗରରେ ରହିପାରେ? ଇଏ ରେକ୍ଟାଙ୍ଗଲ ଟାଇପ ଫିଗର।
ତ ଆର ସମ୍ ଅଫ ଇଣ୍ଟରନାଲ ଆଙ୍ଗେଲ କେତେ ଆସିବା କଥା? ଏଠି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ। 9 4 ଯା କେତେ? 9 4 ଯା ଇକ୍ୱାଲ ଟୁ 36, ମାନେ 90 ଇଣ୍ଟୁ 4 କେତେ? 360 ଡିଗ୍ରୀ। ତ ଦେଖନ୍ତୁ, ଇଏ ଏଠି ଚାରିଟା ସାଇଡ୍ ଅଛି ନା? ଓକେ, ତ 2 ଇଣ୍ଟୁ 4 ମାନେ ମାଇନସ୍ 4 ଇଣ୍ଟୁ 90 ମାନେ କେତେ ହେଇଗଲା? 4 ଇଣ୍ଟୁ 90, 9 4 ଯା 360 ଡିଗ୍ରୀ। ତ ଭେରିଫାଇ ବି କରିପାରୁଛନ୍ତି ନା ନାଇଁ? ଓକେ, ଯଦି ଚାରିଟା ସାଇଡ୍ ଅଛି କୋଉ ଗୋଟେ ଟ୍ରାଭର୍ସରେ, ତ 90 ପ୍ଲସ୍ 90 ପ୍ଲସ୍ 90 ପ୍ଲସ୍ 90 ଏମିତି ସିମ୍ପଲି ବି ଭେରିଫାଇ କରିଲେ 360 ଡିଗ୍ରୀ ଆସିଯାଉଛି। Okay, so this formula is again important, which you must remember. Okay, ତ ମନେ ରଖିଥିବେ, ये टाइप କୋ ବି ଫିଗର ର ସମ୍ ଅଫ ଇଣ୍ଟରନାଲ ଆଙ୍ଗେଲ କେତେ ରହିବା କଥା ଇଏ ଫର୍ମୁଲାରୁ ଆମେ ଡିସାଇଡ୍ କରୁଛୁ। ଓକେ, ତାପରେ ଏବେ ଯେମିତି ଆମ ପାଖରେ ପ୍ରୋବ୍ଲେମ ଅଛି, କ୍ୱେଶ୍ଚନ ଅଛି କି ଆମ ପାଖରେ ଏ ଡେଟା ଥିଲା, ସେ ଡେଟାକୁ ୟୁଜ କରି ଏ ଟ୍ରାଭର୍ସଟା ଆମେ ପ୍ଲଟ କରିଛୁ। ତ ଯୋଉ ଫୋର ବିୟରିଂ ବ୍ୟାକ୍ ବିୟରିଂ ର ଡେଟା ଅଛି, ୟାକୁ ୟୁଜ କରି ମୁଁ ଇଣ୍ଟରନାଲ ଆଙ୍ଗେଲ୍ସ ଗୁଡାକ ଫାଇଣ୍ଡ ଆଉଟ୍ କରିବି। ଆଉ ଏଇଟା ଗୋଟେ ପଲିଗନ ଅର ପେଣ୍ଟାଗନ, ତ ଆର ଯୋଉ ସମ୍ ଅଫ ଇଣ୍ଟରନାଲ ଆଙ୍ଗେଲ ଅଛି 540 ଯଦି ଆସିଗଲା, ତ ଇଣ୍ଟରନାଲ ଆଙ୍ଗେଲ୍ସ ର ଭ୍ୟାଲ୍ୟୁ ସବୁ କରେକ୍ଟ ଅଛି। ଯଦି 540 ଏକ୍ଜାକ୍ଟଲି ଆସୁନି, ମ୍ୟାଚ୍ ହଉନି, ମାନେ ଇଣ୍ଟରନାଲ ଆଙ୍ଗେଲ ଭ୍ୟାଲ୍ୟୁ ଗୁଡାକ ଇନକରେକ୍ଟ ଆସିଯାଇଛି। ତ ସେ ଟାଇପ ପ୍ରୋବ୍ଲେମ ପାଇଁ ଅଲଗା ମେଥଡ ଅଛି ଆଉ ଥରେ। ମାନେ ସେ ଟାଇପ ପ୍ରୋବ୍ଲେମ ପାଇଁ ଫାର୍ଷ୍ଟ ତ ଆପଣଙ୍କୁ ଇଣ୍ଟରନାଲ ଆଙ୍ଗେଲ କରେକ୍ଟ କରିବାକୁ ପଡିବ। ଓକେ, ଫାର୍ଷ୍ଟ ତ ଇଣ୍ଟରନାଲ ଆଙ୍ଗେଲ କରେକ୍ଟ କରିବାକୁ ପଡିବ, ତାପରେ ଆଉ ଥରେ ଆପଣ fore bearing back bearing find out କରିବେ, ମାନେ correct fore bearing back bearing ସେମିତି ହେଇଯିବ। ମାନେ ଦୁଇ ଅଲଗା ଷ୍ଟେପ, ଦୁଇଟା ଷ୍ଟେପ ଏଡିସନାଲ ହେଇଯିବ, ସେଟା ବଡ ବଡ କ୍ୱେଶ୍ଚନ ହେଇଯିବ। ବୁଝିପାରୁଛନ୍ତି କି? ତ ଦେଖିବା, ସେ ସବୁ ବି ଦେଖିବା। ଓକେ, ନେକ୍ସଟ କ୍ଲାସେସରେ ସେ ଉପରେ ବି କ୍ୱେଶ୍ଚନ୍ସ କରିବା। ଏବେ ଫାର୍ଷ୍ଟ ଇଏ କ୍ୱେଶ୍ଚନ୍ସ, ଆମେ ଇଏ କ୍ୱେଶ୍ଚନଟାକୁ କମ୍ପ୍ଲିଟ କରିବା। ଦେଖନ୍ତୁ, କମେଣ୍ଟ କରନ୍ତୁ, ସେ ସବୁ ବି ପଢେଇବି ନା ଛାଡ଼ିଦେବି, କମେଣ୍ଟ କରି ବତେଇବେ। ଓକେ, ଯଦି ପଢିବାର ଅଛି ତ ମୁଁ ବତେଇବି, ନହେଲେ ଆପରେ ଜଷ୍ଟ ଇଏ କ୍ଲାସ ପରେ ହିଁ ମୁଁ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡାକ ଉଠେଇ କରି ଯୋଉମାନେ କମ୍ପାସ ସର୍ଭେ ଯାଏ। ଏବେ ତ ଲିନିୟର ମେଜରମେଣ୍ଟ ଇଏ ସବୁରେ ତ ମୁଁ ସବୁ ଜିନିଷ ଡିସ୍କସ୍ କରିସାରିଛି, ଯେତେ ବି କ୍ୱେଶ୍ଚନ ଆସିଥିଲା। ତ ଏବେ ଆମେ ଡିସ୍କସ୍ କରିନେବା କ୍ୱେଶ୍ଚନ୍ସ ଗୁଡାକ କମ୍ପାସ ସର୍ଭେର। କମ୍ପାସ ସର୍ଭେରେ ଯେତେ ବି କ୍ୱେଶ୍ଚନ ଆସିଛି ଏକ୍ଜାମ ଗୁଡାକରେ, ସେ ସବୁ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଡିସ୍କସ୍ କରି ନେକ୍ସଟ ମୁଭ୍ କରିଯିବା ନା ଆହୁରି ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ ପ୍ରୋବ୍ଲେମ ଅଛି ଇଏ ଟ୍ରାଭର୍ସ ଉପରେ, ସେ ସବୁ ବି ଡିସ୍କସ୍ କରିବା ପାଇଁ ଆପଣ କହୁଛନ୍ତି, କମେଣ୍ଟ କରନ୍ତୁ। ମୁଁ ତ ଚାହୁଁଛି କି କରିଦେବି, ବଟ୍ କମେଣ୍ଟ ୟୋରସେଲ୍ଫ ଅଲସୋ। କ'ଣ ପାଇଁ ବୋଲେ ଆଜିକାଲି ଏମିତି ବି ତ ନାହିଁ କି ଆପଣ କନଭେନ୍ସନାଲ ଏକ୍ଜାମ ଦଉଛନ୍ତି। ବାସ୍ ଶୁଣିକରି ରଖନ୍ତୁ, ଯୋଉ ଯୋଉ ଜିନିଷ ବତଉଛି, ଇଏ ଟାଇପ ଜିନିଷ ଗୁଡାକ ଆସୁଛି, ଇଏ ଟାଇପ ପ୍ରୋବ୍ଲେମ ଗୁଡାକ ଆସୁଛି। Okay, these are the problems. Okay, ତ ଇଏ ସବୁ ଜିନିଷ ମନେ ରଖିଥିବେ, କମ ସେ କମ ମାଇଣ୍ଡରେ ତ ଥିବ। ଚାଲନ୍ତୁ ଦେଖିବା, କମେଣ୍ଟ କରନ୍ତୁ, ତାପରେ ଡିସାଇଡ କରିବା। Okay, let's start finding internal angle. ବହୁତ ହେଇଗଲା। ଇଣ୍ଟରନାଲ ଆଙ୍ଗେଲ୍ସ କେମିତି ଫାଇଣ୍ଡ କରିବା ଗୁରୁ? ଇଣ୍ଟରନାଲ ଆଙ୍ଗେଲ୍ସ କୁହନ୍ତୁ, କାର ଫାଇଣ୍ଡ କରିବା first? Just a minute. Let's suppose we are finding internal angle P. First station ରୁ start କରନ୍ତୁ। Okay, ତ ଷ୍ଟେସନ P ଏଠି ଅଛି, ଏଠିରୁ କୋଉ କୋଉ ଲାଇନ ଯାଇଛି? ଏଇଟା P ଷ୍ଟେସନଟା, ତ ଏଠିରୁ ଗୋଟେ ଲାଇନ ଇଆଡ଼େ ଗଲା, ଆଉ ଗୋଟେ ଲାଇନ ଏମିତି ଆସୁଛି। ତ ଇଏ ଯୋଉ ଭିତରିଆ ଆଙ୍ଗେଲଟା ଅଛି, this is only angle P, ଏଇଟା ହିଁ ଆମକୁ କାଲକୁଲେଟ କରିବାର ଅଛି। ତ ଏଇଟା ହେଇଗଲା ନର୍ଥ, ଆପଣଙ୍କର ନର୍ଥ। ତ ଷ୍ଟେସନ P ରୁ କୋଉ କୋଉ ଡେଟା ମେଜର ହେଇଥିବ? ଷ୍ଟେସନ P ରୁ ଯୋଉ ଡେଟା ମେଜର ହେଇଥିବ, ଗୋଟେ ତ ଇଏ ଫୋର ବିୟରିଂଟା FB, ଆଉ ଇଏ ଫୋର ବିୟରିଂ ଅଫ କାର ମେଜର ହେଇଛି? PQ। ଆଉ ଗୋଟେ ଡେଟା କ'ଣ ଅଛି ଷ୍ଟେସନ P ରୁ? ଷ୍ଟେସନ P ରୁ ଏମିତି ବୁଲେଇ ଦିଅ ଏପଟେ, ଆଉ ଏପଟେ କୋଉଟା କୋଉ ଷ୍ଟେସନ ଥିଲା? T। ତ this will be your back bearing of PT. ଏ ଦୁଇଟା ଡେଟା ଅଛି ଆମ ପାଖରେ। ଓକେ, ତ ଏବେ ମତେ ଇଏ ଆଙ୍ଗେଲ P ଟା, that is internal angle ଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମୁଁ କେମିତି କରିବି? ଏ ଡାଇଗ୍ରାମକୁ ଦେଖନ୍ତୁ, ଜଷ୍ଟ ଦେଖନ୍ତୁ ଆଉ ସଲ୍ଭ କରନ୍ତୁ, ଟ୍ରାଇ କରନ୍ତୁ, କେମିତି ଫାଇଣ୍ଡ ଆଉଟ୍ କରିବା ଏଇ ଇଣ୍ଟରନାଲ ଆଙ୍ଗେଲଟା। ଦେଖନ୍ତୁ, ମୁଁ କ'ଣ କରିବି, ଇଜିଲି କାଲକୁଲେଟ ହେଇଯିବ, ବେଶୀ କିଛି କରିବାକୁ ଦରକାର ବି ପଡ଼ିବନି। କେମିତି? ଯଦି ମୁଁ ଆପଣ ଏମିତି ଭାବନ୍ତୁ କି ଯଦି ମୁଁ କ'ଣ କରୁଛି, ଇଏ ଯୋଉ ଭ୍ୟାଲ୍ୟୁ ଅଛି କୋଉଟା, ଇଏ ଆର ଦେଖନ୍ତୁ, ଆଙ୍ଗେଲ P ଲେଖିବା ଷ୍ଟାର୍ଟ କରୁଛି, ଭଲସେ ଦେଖନ୍ତୁ। 360 ଡିଗ୍ରୀ। Let's suppose ମୁଁ କମ୍ପ୍ଲିଟ ସର୍କଲ ଗୋଟେ ବୁଲେଇ ଦେଲି 360 ଡିଗ୍ରୀ। ତ 360 ଡିଗ୍ରୀରୁ ଯଦି ମୁଁ ମାଇନସ୍ କରିଦଉଛି ବ୍ୟାକ୍ ବିୟରିଂ ଅଫ୍ PT, ଠିକ ଅଛି, କରିଦେଲି। ତ 360 ରୁ back bearing of PT minus କରିଲା ପରେ ମୋ ପାଖରେ କ'ଣଟା ରହୁଛି? 360 ଡିଗ୍ରୀରୁ ମୁଁ କ'ଣ କରିଲି? ବ୍ୟାକ୍ ବିୟରିଂ ଅଫ୍ PT ମୁଁ ମାଇନସ୍ କରିଦେଲି। ତ ମତେ ମୁଁ ଇଏ ବାଲା ଆଙ୍ଗେଲଟା ମୁଁ ଫାଇଣ୍ଡ ଆଉଟ୍ କରିନେଲି ନା ଇଏ ପୋର୍ସନର। ଧ୍ୟାନ ସେ ଦେଖନ୍ତୁ, ଏଠୁ ଇଏ ଆଙ୍ଗେଲଟା ମତେ ଜଣା ପଡ଼ିଗଲା। ଓକେ, ଇଏ ଭ୍ୟାଲ୍ୟୁଟା, ଇଏ ବ୍ଲୁ ବାଲା। ଓକେ, ଏତେ ଯାଇ ଇଏ ବ୍ଲୁ ବାଲା ଭ୍ୟାଲ୍ୟୁଟା ମତେ ଜଣା ପଡ଼ିଗଲା। 360 ରୁ ମୁଁ back bearing of PT minus କରିଦେଲେ ମତେ ଇଏ ବ୍ଲୁ ବାଲା ଭ୍ୟାଲ୍ୟୁଟା ଜଣା ପଡ଼ିଗଲା। ଠିକ ଅଛି। ତ ଇଏ ବ୍ଲୁ ବାଲା ଭ୍ୟାଲ୍ୟୁରେ ମୁଁ ଯଦି fore bearing of PQ add କରିଦେବି, କ'ଣ ଆଡ୍ କରିଦେବି? Fore bearing of PQ add କରିଦଉଛି, ତାହେଲେ କ'ଣ ଇଏ ପୁରା ଇଣ୍ଟରନାଲ ଆଙ୍ଗେଲଟା ଏଠୁ ଏତିକି ମତେ କାଲକୁଲେଟ ହେଇକରି ଆସିଯିବନି କି ବାହାରକୁ ଆସିଯିବ? ଚାଲନ୍ତୁ ସଲ୍ଭ କରନ୍ତୁ। 360 ଡିଗ୍ରୀ, 360 ଡିଗ୍ରୀ ଆପଣ ଏମିତି ବି ଲେଖିପାରିବେ, 360 ଡିଗ୍ରୀ ମାଇନସ୍ କ'ଣ? ମାଇନସ୍ ହେଇଗଲା 306 degree 45 minute plus 62 degree 45 minute. ଠିକ ଅଛି। ତ this particular internal angle value will be your 116 degree. So this is your internal angle at P. ବୁଝାଗଲା? ଭଲସେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ମୁଣ୍ଡ ଖଟାନ୍ତୁ, use your brain. Calculate ହେଇପାରୁଛି? ହେଇଗଲା? ୟେସ୍। ଚାଲନ୍ତୁ ଆଗକୁ ବଢିବା। ନେକ୍ସଟ ତାପରେ କୋଉ ଷ୍ଟେସନ ରହିଲା? Station Q. ବାସ୍ ଗୋଟେ ଗୋଟେ ଷ୍ଟେସନ ଉଠାନ୍ତୁ, ତାର ଡାଇଗ୍ରାମ ବନେଇ ଦିଅ ଫାର୍ଷ୍ଟ। ଓକେ, ଷ୍ଟେସନ କ୍ୟୁ ରେ କ'ଣ ସିଚୁଏସନ କ'ଣ, ସେ ସିଚୁଏସନ କୁ ଦେଖିକରି ଡାଇଗ୍ରାମ ବନେଇ ଦିଅନ୍ତୁ। ଆଚ୍ଛା, ଷ୍ଟେସନ କ୍ୟୁ ଏଠି ଅଛି, ଏଠୁ ଗୋଟେ ଲାଇନ ଏପଟେ ଯାଇଛି ଆଉ ଗୋଟେ ଲାଇନ ଏପଟରୁ ଆସିଥିଲା ସାର୍। ତ ଆମକୁ କ'ଣ ଦରକାର? ଆମକୁ ଏ ଭିତରି ଆଙ୍ଗେଲଟା ଦରକାର, ଇଣ୍ଟରନାଲ ଆଙ୍ଗେଲଟା। ଏଇଟା ହଉଛି ଷ୍ଟେସନ କ୍ୟୁ ସାର୍। ଠିକ ଅଛି। ଏଇଟା ହେଇଗଲା ନର୍ଥ, ଠିକ ଅଛି। ତ ଆମର ଟ୍ରାଭର୍ସର ଡାଇରେକ୍ସନ କ'ଣ? କ୍ୟୁ ରୁ ଉପର ପଟେ ଆମେ ଯାଉଛୁ, ତ ଇଏ ପଟେ ଆର୍ ଅଛି ଆଉ ଇଏ ଇଆଡ଼େ କ'ଣ ଥିଲା? ପି। ତ ଯୋଉ ଆଙ୍ଗେଲ ଗୁଡାକ ଆପଣ ଅଲରେଡି ଏଠୁ ମେଜର କରିଥିବେ, ଗୋଟେ ତ ନର୍ଥ ରୁ ଏଠୁ ଉଠେଇ କରି ଇଏ ଆଙ୍ଗେଲଟା ଅଲରେଡି ଆପଣ ମେଜର କରିଛନ୍ତି, ଆଣ୍ଡ ଇଏ ବ୍ଲୁ ବାଲାଟା କ'ଣ? ଫୋର ବିୟରିଂ ଅଫ QR। ଠିକ। ଆଉ ଗୋଟେ ଆଙ୍ଗେଲ କୋଉଟା? ଆରାମରେ କରନ୍ତୁ ଗୁରୁ। ନର୍ଥ ରୁ ଆପଣ ଉଠେଇଛନ୍ତି ଆଉ ଇଏ ଆଙ୍ଗେଲଟା ମେଜର କରିଛନ୍ତି। What is this? Back bearing of what? This is your back bearing of QP or PQ line. ଏମିତି କୁହନ୍ତୁ, back bearing of PQ line. ତ angle Q କିଛି ନାହିଁ, ବହୁତ ସିମ୍ପଲି ବାହାରିଯିବ। ଯଦି ମୁଁ fore bearing of QR minus back bearing of PQ ବି କରିଦଉଛି, ଓକେ, ମୋର ଆଙ୍ଗେଲଟା ବାହାରିଗଲା। ତ ଫୋର ବିୟରିଂ ଅଫ QR କେତେ ଥିଲା? 339 ଡିଗ୍ରୀ। ବ୍ୟାକ୍ ବିୟରିଂ କେତେ ଅଛି PQ ର? 242 ଡିଗ୍ରୀ। ଏବେ ତ 242 ଡିଗ୍ରୀ 15 ମିନିଟ। ଓକେ, ତ ଜିନିଷ କେତେ ଆସିଗଲା? 96 ଡିଗ୍ରୀ 45 ମିନିଟ। ଆଙ୍ଗେଲଟା ବାହାରିଯିବ। ଦେଖନ୍ତୁ ଆଙ୍ଗେଲ Q। Okay, ତ ଇଏ ଟାଇପ ଇଣ୍ଟରନାଲ ଆଙ୍ଗେଲ୍ସ କାଲକୁଲେଟ କରିବାର ଅଛି ସବୁ ଷ୍ଟେସନ ପଏଣ୍ଟର। ସେମିତି ହିଁ ଆପଣ ଡାଇଗ୍ରାମ ବନେଇ କରି ଆଙ୍ଗେଲ R ଟା କାଲକୁଲେଟ କରନ୍ତୁ। ଆଙ୍ଗେଲ R ଟା ଆମେ କେମିତି କାଲକୁଲେଟ କରିପାରିବା? ଦେଖନ୍ତୁ, ଆଙ୍ଗେଲ R calculate କରିବାରେ again very easy. Fore bearing of, ଦେଖନ୍ତୁ ଆଙ୍ଗେଲ R ବି ବହୁତ ଇଜିଲି କାଲକୁଲେଟ ହେଇଯିବ। Fore bearing of RS minus back bearing of QR। ଠିକ ଅଛି। ଓକେ, ମାନେ ଷ୍ଟେସନ ଯୋ ଷ୍ଟେସନ R ଅଛି, ଷ୍ଟେସନ ଯୋ R ଅଛି ଆମର ଏଠି, ଷ୍ଟେସନ R ଟା ରହିଲା, ଏମିତି ଏମିତି ଲାଇନ ଗଲା ନା ଏମିତି, ତ ଆମର ଡାଇରେକ୍ସନ ଅଫ ଟ୍ରାଭର୍ସ ତ ଇଏ ପଟେ ଯାଉଛି ନା, ମାନେ କୋଉ ପଟେ ଷ୍ଟେସନ, ଆମେ କୋଉ ଷ୍ଟେସନ ଆଡ଼କୁ ଯାଉଛୁ? ଷ୍ଟେସନ S ଆଡ଼କୁ ଯାଉଛୁ ନା, ଟୁୱାର୍ଡସ ଷ୍ଟେସନ S। ତ ଏଇଟା ନର୍ଥ ହେଇଗଲା। ତ ଏଠିରୁ ଇଏ ଆଙ୍ଗେଲ ଆପଣ ଫୋର ବିୟରିଂ ମେଜର କରିଛନ୍ତି, ତାପରେ ଆଉ ଥରେ ନର୍ଥ ରୁ ଇଏ ଆଙ୍ଗେଲ ବ୍ୟାକ୍ ବିୟରିଂ ମେଜର କରିଛନ୍ତି। ତ ଜଷ୍ଟ ଯୋଉ ପ୍ରିଭିୟସ କେସ୍ ରେ କରିଥିଲୁ fore bearing minus back bearing, ଏଠି ବି ସେମ୍ କରିବା, fore bearing minus back bearing, ତ ଆମର ଆଙ୍ଗେଲଟା ବାହାରିଯିବ। ଓକେ, ଦୁଇଟା ଡାଇଗ୍ରାମ ଅଲରେଡି ମୁଁ ବତେଇ କରି ବୁଝେଇଦେଲି, ମାନେ ବନେଇ କରି ବୁଝେଇଦେଲି। ତ ଏବେ ତ ଛୁଆ ଭଳିଆ ଲାଗୁଥିବ ଏସବୁ ଜିନିଷ, ନା ଲାଗୁନି? ଡାଇଗ୍ରାମ ବନାନ୍ତୁ ଗୋଟେ ଥର ଷ୍ଟେସନର, ମୁଁ ଯେମିତି ବନଉଛି, ଓକେ, ଯେମିତି ବନଉଛି ଇଏ ଟାଇପ ଡାଇଗ୍ରାମ ଆପଣ ନିଜେ ବି ପେନରେ ମାନେ ଖାତାରେ ବନାନ୍ତୁ। ଓକେ, ତାହେଲେ ଇଜି ଲାଗିବ, ବୁଝା ଯାଉଥିବ ସବୁ ଜିନିଷ। ଖାତା ଲେଖିବେନି ତାହେଲେ କେମିତି ହେବ ଗୁରୁ? ତ this is station R. ତ fore bearing of RS minus back bearing of QR, ତ କରନ୍ତୁ 288 degree 30 minute minus 159 degree 15 minute. ତ this will be your 129 degree 15 minute.
Similarly angle S, angle S କେମିତି? Angle S ବି similarly ସେ type ହିଁ calculate ହେଇଯିବ। କ'ଣ? Fore bearing of ST minus BB of RS, okay, back bearing of RS. So it will be your କେତେ? 219 degree minus 100, अरे 180 लिखिदेली, minus 108 degree 30 minute. So it is your 110 degree 30 minute angle S. ତାପରେ ଆଉ ଥରେ angle T, it is your TP minus, ମୁଁ ଏମିତି ଲେଖିପାରିବି ନା, ମାନେ fore bearing of TP minus back bearing of ST, ଠିକ ଅଛି। ତ it is 125 degree 30 minute minus 38 degree simply. So this value will be 87 degree 30 minute. Just ଏବେ ये जो internal angle ର values ଗୁଡାକ ଆସିଲା, ଆକୁ add କରନ୍ତୁ। ତ ଯେତେବେଳେ summation of angles ଆପଣ calculate କରିବେ, sum of angle, angle A, sorry, angle P plus angle Q plus angle R plus angle S plus angle T, ପାଞ୍ଚଟା angle ଅଛି, 1 2 3 4 5, okay. So this angle will be, this all sum angle will be 540 only, 540 ହିଁ ଆସିଯିବ। ମାନେ 116 degree plus 96 degree 45 minute plus 129 degree 15 minute 100, ମାନେ ଏଇଟା କ'ଣ ଲେଖିଲି, କେମିତି 540 ଆସିଗଲା? ଇଏ ଆଡ୍ କରନ୍ତୁ ଗୁରୁ। ଏଠି ଇଏ ଯୋଉ ଇଣ୍ଟରନାଲ ଆଙ୍ଗେଲ ଗୁଡାକ ଆପଣ ଏବେ କାଲକୁଲେଟ କରିଲେ, 116 degree plus 96 degree 45 minute plus 129 degree 15 minute plus 110 degree 30 minute, okay, plus 87 degree 30 minute. Just this is equal to 540. If this is equal to 540, which is equal to 2 times n, 2 times n minus 4 into 90. So okay, okay means ଲେଖିଦେବା red pen ରୁ, internal angle data are correct or included angle data is correct. Getting the point? ଏଇଟା ଆମେ କମେଣ୍ଟରେ ଲେଖିଦେଲୁ। ଯେତେ ବି ଇନକ୍ଲୁଡେଡ ଆଙ୍ଗେଲ ଡେଟା ଅଛି, ସେ ସବୁ ଇନକ୍ଲୁଡେଡ ଆଙ୍ଗେଲ ଡେଟା ଇଏ କେସରେ ହେଉଛି ଆମର କରେକ୍ଟ। ଆଉ ଯଦି ଇନକ୍ଲୁଡେଡ ଆଙ୍ଗେଲ ଡେଟା କରେକ୍ଟ ହେଲା, ତାହେଲେ ତ ଇନକ୍ଲୁଡେଡ ଆଙ୍ଗେଲକୁ କରେକ୍ଟ କରିବା ଦରକାର ନାହିଁ ନା, ତ ଇଏ ଷ୍ଟେପଟା ରହିଗଲା। ତ ଏବେ ଆମକୁ କ'ଣ କରିବାର ଅଛି? ଏବେ ଆମକୁ କରିବାର ଅଛି କ'ଣ? Correction in fore bearing and back bearing. ଯଦି ଇନକ୍ଲୁଡେଡ ଆଙ୍ଗେଲ ଡେଟା ଆମର କରେକ୍ଟ ବାହାରିଗଲା, ତ ଇନକ୍ଲୁଡେଡ ଆଙ୍ଗେଲକୁ ଆଉ ଥରେ କରେକ୍ଟ କରିବା ଦରକାର ନାହିଁ। ମୁଁ କହିଥିଲି କି ଇନକ୍ଲୁଡେଡ ଆଉ ଏମିତି ବି ପ୍ରୋବ୍ଲେମ ହେଇପାରେ କି ଇନକ୍ଲୁଡେଡ ଆଙ୍ଗେଲ ଡେଟା ବି ଇନକରେକ୍ଟ ଆସିପାରେ। କ'ଣ ପାଇଁ ବୋଲେ ଇନକ୍ଲୁଡେଡ ଆଙ୍ଗେଲ ଡେଟା ସବୁବେଳେ କରେକ୍ଟ ହିଁ ଆସିବ ସେମିତି ତ କୁହାହେଇନି। ସେ ଯୋଉ ଷ୍ଟେଟମେଣ୍ଟ ଥିଲା, ତାରେ କ'ଣ କୁହାହେଇଥିଲା କି ଯଦି ବି ଲୋକାଲ ଆଟ୍ରାକ୍ସନ ଏଫେକ୍ଟ ଅଛି, it may be happen that included angle data may be correct but may not be correct also ନା। ଓକେ, ତ ଯଦି may not be correct ବାଲା ସିନ୍ ହଉଛି, ତ ତା ପାଇଁ ଅଲଗା ଷ୍ଟେପ୍ ଆସିଯାଉଛି ଆଉ ଥରେ। ଆଉ ସେ ଷ୍ଟେପ୍ କ'ଣ? ସେ ଷ୍ଟେପ୍ରେ ଫର୍ଷ୍ଟ ଷ୍ଟେପ୍ ରହିବ କି ଇଏ ଯୋଉ ଇନକ୍ଲୁଡେଡ ଆଙ୍ଗେଲ ଗୁଡାକ ଆପଣ କାଲକୁଲେଟ କରିଛନ୍ତି, ଫର୍ଷ୍ଟ ଆକୁ କରେକ୍ଟ କରିବାକୁ ପଡିବ। ଇଏ ଜିନିଷ କରେକ୍ଟ ହେଲା ପରେ ଆମେ correct fore bearing and back bearing calculate କରିବା। ବଟ୍ ଏଠି ଆମକୁ ସେମିତି କିଛି କରିବାକୁ ଦରକାର ପଡ଼ିବନି। ଇନକ୍ଲୁଡେଡ ଆଙ୍ଗେଲ ଆମେ ଫାଇଣ୍ଡ ଆଉଟ୍ କରିଲୁ, ଇନକ୍ଲୁଡେଡ ଆଙ୍ଗେଲକୁ ଚେକ୍ କରିଲୁ, ତାର ଫର୍ମୁଲା ୟୁଜ୍ କରି ଇଏ 2n minus 4 into 90, okay, ଆଉ ସେ ସମ୍ କରିଲୁ ତ 540। ତ this 540 is equal to this, ମାନେ 2n minus 40 minus ଇଏ ଟ୍ରାଭର୍ସ ରଖନ୍ତେ 2 into 5 minus 4 into 90 କରିଲେ ସେ 540 ଆସିବା କଥା, जो कि ସମ୍ କରିଲେ ବି 540 ଆସିଛି। ତ this check is okay, okay, this angles are okay. ତ ଆମକୁ ଏଡିସନାଲ ଆଉ କିଛି ଏଠି କରିବା ଦରକାର ନାହିଁ। ସିଧା ଆମେ ଇଏ ଆଙ୍ଗେଲ ଗୁଡାକୁ ୟୁଜ୍ କରି ହିଁ ଆମେ correct value of fore bearing and back bearing ଏବେ କାଲକୁଲେଟ କରିପାରିବା। ଏବେ ସେଟା କେମିତି କାଲକୁଲେଟ କରିବା, ଚାଲନ୍ତୁ ସେ ଷ୍ଟେପ ଉପରେ ଚାଲିବା। Let's follow that approach. ତ ଦେଖନ୍ତୁ, ये ଜିନିଷଟା ବହୁତ ଇଜିଲି ଆମେ କାଲକୁଲେଟ କରିପାରିବା, okay, correct values of fore bearing and back bearing. ଯେମିତି ଲାଷ୍ଟ ଏକ୍ସାମ୍ପଲ, ଯୋଉ ଲାଷ୍ଟ କ୍ୱେଶ୍ଚନ ମୁଁ କରେଇଥିଲି, ତାହିଁରେ ଆମେ କରିଥିଲୁ, ସେ କନସେପ୍ଟ ବି ଟିକେ ଟିକେ ୟୁଜ୍ କରିବା, ଓକେ, ସେ ଟାଇପ ହିଁ। ଦେଖନ୍ତୁ, ଆମକୁ ଜଣା ନା, ଏବେ ଯୋଉ ଆମେ ଇଏ ଟେବୁଲରେ ଚେକ୍ କରିଥିଲୁ, ତ ଆମକୁ ଏଠି ଜଣା ପଡ଼ିଥିଲା କ'ଣ, ଇଏ ଯୋଉ RS station ଅଛି, ଇଏ ଯୋଉ RS line ଅଛି, ଏଇଟା exactly fore bearing minus back bearing 180 ଆସି ଯାଇଥିଲା RS ରେ। ତ RS ରେ ଯଦି fore bearing minus back bearing exactly 180 ଆସି ଯାଇଛି, ମାନେ କ'ଣ କି station R and S are free from local attraction. Station R and S are if free from local attraction, ତାହେଲେ ଆମକୁ ଜଣା କି ଯେତେ ବି ରିଡିଂ ଗୁଡ଼ାକ ଷ୍ଟେସନ R ରୁ କି ଷ୍ଟେସନ S ରୁ ଆପଣ ନେଇଛନ୍ତି, ସବୁ ରିଡିଂ କରେକ୍ଟ ଅଛି, କିଛି ବି ରିଡିଂ ରେ ଏରର କିଛି ବି ନାହିଁ। ଓକେ, ତ S ପରେ ଯୋଉ ନେକ୍ସଟ ଷ୍ଟେସନ ଆସିବ, ଇନ୍ ଡାଇରେକ୍ସନ ଅଫ ଟ୍ରାଭର୍ସ, ଏ ସବୁ ଜିନିଷ ଆମେ କୋଉ ଡାଇରେକ୍ସନ ରେ ସଲ୍ଭ କରିବା? In direction of traverse, and our direction of traverse is anti clock. Okay, ତ S ପରେ କୋଉ ଷ୍ଟେସନ ଅଛି? ଜଷ୍ଟ ଏ ମିନିଟ, S ପରେ T ଅଛି ବୋଧେ, ST। Okay, S ପରେ ଷ୍ଟେସନ ଅଛି ଆମର T। ତ ଏବେ ଆମେ ପ୍ରୋବ୍ଲେମ ଷ୍ଟାର୍ଟ କରିବା, ଯୋଉ କରେକ୍ଟ କରିବାଟା from station T. Okay, so from station T, so station T, station T, station T। ତ ଷ୍ଟେସନ T ରେ ଦେଖନ୍ତୁ, ସବୁଠୁ first fore bearing of ST line, ଏଇଟା ତ କରେକ୍ଟ ଅଛି ନା? କେତେ? 219 degree. This is correct value, ଆରେ କିଛି ଏରର ନାହିଁ। କ'ଣ ପାଇଁ ବୋଲେ ଫୋର ବିୟରିଂ ଅଫ ST ଆପଣ କୋଉ ଷ୍ଟେସନ ରୁ ମେଜର କରିଥିବେ? ଆର ମେଜରମେଣ୍ଟ ହେଇଥିବ from station S, measured from station S. ଯଦି fore bearing of ST station S ରୁ ମେଜର ହେଇଛି, ତ ଇଏ ଡେଟାଟା କରେକ୍ଟ ଅଛି, ଇଏ ଡେଟାରେ କିଛି ଭୁଲ ନାହିଁ, ମାନେ fore bearing of ST correct ଅଛି। ତ ଆମକୁ କ'ଣ ଷ୍ଟେସନ T ରୁ ଆମେ କ'ଣ ମେଜର କରିଥିବୁ? Back bearing of ST। ତ ବ୍ୟାକ୍ ବିୟରିଂ ଅଫ ST ଟା ହେଇଥିବ ଭୁଲ, ଠିକ ଅଛି, ଏଇଟା ହେଇଥିବ ରଙ୍ଗ। ମାନେ କୋଉ ଡେଟାଟା ବ୍ୟାକ୍ ବିୟରିଂ ଅଫ ST ର କୋଉ ଡେଟା ଅଛି ଆପଣଙ୍କ ପାଖରେ? ଆମ ପାଖରେ ଯୋଉ ବ୍ୟାକ୍, ଜଷ୍ଟ ଏ ମିନିଟ୍, ମୁଁ ଦେଖି ନଉଛି। ବ୍ୟାକ୍ ବିୟରିଂ ଅଫ ST ର ଯୋଉ ଡେଟା ଆମ ପାଖରେ ଅଛି, ସେଟା ହଉଛି 38 ଡିଗ୍ରୀ। ତ ଇଏ ଡେଟା ହଉଛି ଭୁଲ। ତ କରେକ୍ଟ ବ୍ୟାକ୍ ବିୟରିଂ କ'ଣ ହେବ, ସେଟାକୁ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। Okay, what is the correct back bearing? ତ correct back bearing calculation is very easy. କେମିତି? ଲାଷ୍ଟ କ୍ଲାସ ରେ ହିଁ ମୁଁ ଫର୍ମୁଲା ଏକ୍ସପ୍ଲେନ କରିଥିଲି କି back bearing of ST will be equal to fore bearing of ST minus 180 degree କରିଦେବା। କ'ଣ ପାଇଁ ବୋଲେ ଫୋର ବିୟରିଂ ଟା ଗ୍ରେଟର ଦେନ୍ 180 ଡିଗ୍ରୀ ଅଛି। ତ ଫୋର ବିୟରିଂ ଅଫ ST କେତେ? 219 degree minus 180 degree. ତ ଏଠିରୁ କେତେ ବାହାରିଯିବ? 39 ଡିଗ୍ରୀ। ତ this is the correct value of back bearing of ST. ଠିକ ଅଛି, ତ ଷ୍ଟେସନ S ରୁ ଗୋଟେ ଡେଟା କରେକ୍ଟ ହେଇଗଲା, ମାନେ କରେକ୍ଟଲି ଫାଇଣ୍ଡ ଆଉଟ୍ କରିନେଲୁ। ଷ୍ଟେସନ S ଗୋଟେ ଥର ଆମେ ବନେଇ ନେବା, ତ ଭିଜୁଆଲାଇଜେସନ ହେବ ଆପଣଙ୍କର। ଷ୍ଟେସନ S ଇଆଡ଼େ ଥିଲା କୁଆଡ଼େ ଗୋଟେ, ଜଷ୍ଟ ଏ ମିନିଟ୍, ହଁ, ଏଠି ଥିଲା station S. Let's suppose this is your station S. ଥଣ୍ଡା ଟିକେ ହେଇଯାଇଛି ଭାଇ ଭଉଣୀ ମାନେ, just a minute. Station S, ତ S ରୁ ଆପଣ କୋଉ କୋଉ ଜିନିଷ ମେଜର କରିଛନ୍ତି ଦେଖନ୍ତୁ। ଷ୍ଟେସନ S ରୁ ଯୋଉ ମେଜରମେଣ୍ଟ ହେଇଛି, ଦୁଇଟା ଲାଇନ। ଓକେ, ଆଚ୍ଛା, S ନାହିଁ, ଆମେ ତ ଟି, ଷ୍ଟେସନ T ଉପରେ କାମ କରୁଥିଲୁ ନା, ସରି, ଷ୍ଟେସନ T ଥିଲା ନା, ହଉ, ଷ୍ଟେସନ T, ଷ୍ଟେସନ T ରୁ ଦୁଇଟା ଲାଇନ, ଗୋଟେ ତ ଏମିତି ଇଏ ଲାଇନଟା, ଆଉ ଗୋଟେ ଇଏ ଲାଇନ ଏମିତି। ଡାଇରେକ୍ସନ ଅଫ ଟ୍ରାଭର୍ସ ହଉଛି କେମିତି? ଏମିତି ହିଁ ଥିଲା। ତ this is your north. ତ ଇଏ ଭ୍ୟାଲ୍ୟୁ ଯୋଉ ଆମେ ମେଜର କରିଲୁ, ଏଇଟା ଆସିଲା କେତେ? 39 ଡିଗ୍ରୀ। ଏବେ ଯୋ କି ହଉଛି correct value for back. ଏଇଟା ହଉଛି ଷ୍ଟେସନ S। ତ ଇଏ ପଟେ କୋଉଟା ଥିଲା? ଇଏ ପଟେ ଥିଲା ଷ୍ଟେସନ T, ଠିକ ଅଛି। ଓକେ, ନା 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 ନା, sorry, this is station T. ଆରେ, this is station T. ତ ଇଏ ପଟେ ଥିଲା ଷ୍ଟେସନ S। ତ ଇଏ ଯୋଉ ST line ଅଛି, ଆର ବ୍ୟାକ୍ ବିୟରିଂ କରେକ୍ଟ ଆମେ ଫାଇଣ୍ଡ ଆଉଟ୍ କରିନେଲୁ।
ଏବେ ଆମକୁ ଜଣା, ଦେଖନ୍ତୁ, ଇଣ୍ଟରନାଲ ଆଙ୍ଗଲ୍ସ ର ଭ୍ୟାଲ୍ୟୁ ଯାକ ଯୋଉ ଆମେ ଫାଇଣ୍ଡ ଆଉଟ୍ କରିଥିଲୁ, ସେ ଇଣ୍ଟରନାଲ ଆଙ୍ଗଲ୍ସ ର ଭ୍ୟାଲ୍ୟୁ ଗୁଡାକ କରେକ୍ଟ ଅଛି। ତ ଇଏ ଆଙ୍ଗଲ ଭ୍ୟାଲ୍ୟୁ ମତେ ଜଣା। ତ ଯଦି ଇଏ ଇଣ୍ଟରନାଲ ଆଙ୍ଗଲ ର ଭ୍ୟାଲ୍ୟୁ ମତେ ଜଣା, ଇଣ୍ଟରନାଲ ଆଙ୍ଗଲ ଟି ମତେ ଭ୍ୟାଲ୍ୟୁ ଜଣା ଅଛି, ତ ଫୋର ବିୟରିଂ ଆହୁରି ଏଇଟା ବି ଜଣା ଅଛି କି ଇଏ ଇଣ୍ଟରନାଲ ଆଙ୍ଗଲ ର ଭ୍ୟାଲ୍ୟୁ କରେକ୍ଟ। ତ ଫୋର ବିୟରିଂ ଅଫ କାର ଟି ପରେ କୋ ଷ୍ଟେସନ ଅଛି? ଟି ପରେ ଆପଣଙ୍କର ଷ୍ଟେସନ ଅଛି ପି ନା, TP। ତ fore bearing of TP line is equal to how much? Will be equal to back bearing of ST plus angle T। ଯଦି ଆମେ କରିବା internal angle T, ତ କଣ ଇଏ fore bearing of TP line calculate ହେଇଯିବନି? ଦେଖନ୍ତୁ ଠିକ ସେ ଡାଇଗ୍ରାମଟା। ତ 39 degree plus angle T, angle T କେତେ ଆସିଥିଲା? ସରି, 87 degree 30 minute। ଦେହ ବହୁତ ଖରାପ ହଉଛି, ବଟ୍ ହେଲେ ବି ମୁଁ କ୍ଲାସ୍ ନଉଛି। କ'ଣ ପାଇଁ ନେବାର ଅଛି, ନହେଲେ ଆପଣଙ୍କର ଟାଇମ୍ ଯିବ। ହଁ, ମୋ ପାଖରେ ବି ଟାଇମ୍ର ସର୍ଟେଜ ଅଛି, କ୍ଲାସ୍ କେମିତି ବି ନେବାର ଅଛି। ଆଜି ଦୁଇଟା କ୍ଲାସ୍ ନେଇସାରିଛି ଅଲରେଡ଼ି, ଏଇଟା ଲାଷ୍ଟ କ୍ଲାସ୍, ଆ ପରେ ଘରକୁ ପଳେଇବି। ଏବେ ଯାଏ ମୁଁ ଷ୍ଟୁଡ଼ିଓରେ ହିଁ ଅଛି। ତ this will be your fore bearing of TP line, which is your correct fore bearing of TP line. ଏବେ ଦେଖନ୍ତୁ, ଏଇଟା ଯଦି କରେକ୍ଟ, ତ ଆମର କ୍ୱେଶ୍ଚନରେ କ'ଣ ଦେଇଥିଲା? ଟିପି ଲାଇନର ଫୋର ବିୟରିଂଟା, ଟିପି ଲାଇନର ଫୋର ବିୟରିଂ ଦେଇଛନ୍ତି 125 degree 30 minute। ଯେ ଆସିଲା କେତେ? 126 ଡିଗ୍ରୀ। କେତେ ଆସିଲା ନା 126 degree 30 minute। ତ this is the correct value. ତ ଏଥିରୁ ଆମେ ଆଇଡେଣ୍ଟିଫାଇ ବି କରିପାରିବା। ଏରର ବି ଯଦି ଆପଣ କହିବାକୁ ଚାହୁଁଛନ୍ତି, ତ ଏରର ବି କେତେ? Error is 1 degree, nothing, just 1 degree add କରିଲୁ ଆମେ, ଆଉ କିଛି ନାହିଁ। ଓକେ, ତ ଏଇଟା ହଉଛି ଇଣ୍ଟରନାଲ ଆଙ୍ଗଲ ମେଥଡ। ତ by using the concept of internal angle, ମାନେ ଇଣ୍ଟରନାଲ ଆଙ୍ଗଲ କୁ ଆଡ୍ କରି ମୁଁ ଇଏ ଆଙ୍ଗଲଟା କାଲକୁଲେଟ କରୁଛି, ମାନେ ଫୋର ବିୟରିଂଟା। ଓକେ, ସରି, ଖାସ ବେଶୀ ହେଇଯାଉଛି। ୱେଲ୍, ଠିକ ଅଛି। ତ ଷ୍ଟେସନ ଟି ର କାମ ସରିଲା। ଷ୍ଟେସନ ଟି ରୁ ଆମେ କରେକ୍ଟ ରିଡିଂ ଯୋଉ ବି ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିଲା, back bearing and fore bearing, ଆମେ ସେ ରିଡିଂ କୁ କରେକ୍ଟଲି ଫାଇଣ୍ଡ ଆଉଟ୍ କରି ସାରିଲୁ। ତ ଷ୍ଟେସନ ଟି ପରେ କୋଉ ଷ୍ଟେସନ ଅଛି in direction of traverse? Station P କୁ ଆସିଯିବା। ଷ୍ଟେସନ ପି କୁ, ଷ୍ଟେସନ ପି ଆପଣ ଏଠି ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି କୋଉଠି ଥିଲା ଷ୍ଟେସନ ପି? ଏମିତି, ଏଇଟା ନର୍ଥ, ଏଇଟା ନର୍ଥ, ଏଇଟା ହଉଥିଲା ଷ୍ଟେସନ ପି। ଏମିତି ଏମିତି, ତାପରେ ଏମିତି। ପି ପରେ କୋଉ ଷ୍ଟେସନ ଥିଲା? ପି ପରେ ଥିଲା କ୍ୟୁ। ଠିକ ଅଛି, ଏପଟେ ତ ଷ୍ଟେସନ ଟି ରୁ କୋ ସବୁଠୁ ଫାର୍ଷ୍ଟ ତ ଆମକୁ କୋଉ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି? ଫାର୍ଷ୍ଟ ଭ୍ୟାଲ୍ୟୁ ଷ୍ଟେସନ ପି ରୁ back bearing of TP line। ଠିକ ଅଛି, back bearing of TP, back bearing of TP R correct value find out କରିବାର ଅଛି। ତ back bearing of TP will be how much? ମାନେ ଇଏ ଆଙ୍ଗଲଟା ଫର୍ଷ୍ଟ ମେଜରମେଣ୍ଟ ହେଇଥିବ ନା, ବ୍ୟାକ୍ ବିୟରିଂ ଅଫ ଟିପି। ତ ଇଏ ଆଙ୍ଗଲ ଆମେ କେମିତି ଜଷ୍ଟ ସେ 180 ଡିଗ୍ରୀ ବାଲା ଫର୍ମୁଲା ୟୁଜ କରିବା। Fore bearing of, sorry, fore bearing of କ'ଣ TP plus 180 degree. Okay, this is your back bearing. So fore bearing of TP କେତେ ଆସିଥିଲା? 126 degree 30 minute plus 180 degree. So back bearing of TP is how much? Is your 306 degree 30 minute। ହେଇଯିବ। ସେକେଣ୍ଡ ଡେଟା ଆମକୁ କ'ଣ କାଲକୁଲେଟ କରିବାକୁ ପଡ଼ିବ ଏଠି? ସେକେଣ୍ଡ କାଲକୁଲେସନ ଏଠି କରିଦେଉଛି, ଉପରେ ଟିକେ ପେନସିଲର ଥିକନେସ୍ କମ କରିଦେବା। ଦେଖନ୍ତୁ, ସେକେଣ୍ଡ ଡେଟା ମୋତେ କାଲକୁଲେଟ କରିବାର ଅଛି ଫୋର ବିୟରିଂ ଅଫ PQ। ତ ଫୋର ବିୟରିଂ ଅଫ PQ ଦେଖନ୍ତୁ, ଇଣ୍ଟରନାଲ ଆଙ୍ଗଲର କନସେପ୍ଟ ୟୁଜ କରିବା। ତ ଇଏ ଆଙ୍ଗଲଟା ମୋତେ ଜଣା, ଆଙ୍ଗଲ P, ଆଉ ଏଇଟା ବି ଜଣା କି ଆଙ୍ଗଲ P ର ଭ୍ୟାଲ୍ୟୁ ହେଉଛି କରେକ୍ଟ। ତ ଫୋର ବିୟରିଂ ମାନେ ଇଏ ଆଙ୍ଗଲଟା ମୋତେ କାଲକୁଲେଟ କରିବାର ଅଛି। This is your fore bearing FB of PQ। ତ ଇଏ ଆଙ୍ଗଲଟା ମୋତେ କାଲକୁଲେଟ କରିବାର ଅଛି by using the concept of internal angle. ତ how can I calculate? ତ ଦେଖନ୍ତୁ, it's very easy and very simple. କେମିତି କାଲକୁଲେଟ କରିବା? ଇକ୍ୱେସନ ଲେଖିବା। ଦେଖନ୍ତୁ, ଇରେଜ କରୁଛି, ଏସବୁ ଜିନିଷ ମିଟଉଛି। ଦେଖନ୍ତୁ, ଯଦି ମୋତେ ଇଏ ଆଙ୍ଗଲଟା କାଲକୁଲେଟ କରିବାର ଅଛି, ଫୋର ବିୟରିଂଟା, ତ ମୁଁ କ'ଣ କରିବି? ମୁଁ ଏମିତି ଲେଖିବି। ଦେଖନ୍ତୁ, ମୁଁ ସବୁଠୁ ଫାର୍ଷ୍ଟ ଗୋଟେ ଡେଟା କାଲକୁଲେଟ କରିବି। ଯଦି ମୋତେ ଇଏ ଆଙ୍ଗଲ ମୋତେ କେମିତି ବି ଜଣା ପଡ଼ିଯାଉଛି, ଇଏ ଆଙ୍ଗଲଟା, this particular angle, ଯୋଉ ଆଙ୍ଗେଲ ଏବେ ବ୍ଲାକ୍ ରେ ବନେଇଲି, ତ ଇଏ ଆଙ୍ଗେଲ ମୁଁ କେମିତି ଜଣା କରିପାରିବି? ଦେଖନ୍ତୁ, 360 degree minus back bearing of TP ଯଦି ମୁଁ କରିବି, ତ ଇଏ ବ୍ଲାକ୍ ବାଲା ଆଙ୍ଗେଲ ମିଳିଯିବ ମତେ, ଠିକ ଅଛି। ଯଦି ଇଏ ବ୍ଲାକ୍ ବାଲା ଆଙ୍ଗେଲ ମୁଁ ପାଇଗଲି, ତାପରେ କ'ଣ ମତେ ଇଣ୍ଟରନାଲ ଆଙ୍ଗେଲ ଏଟ୍ P ମତେ ଜଣା, ତ ମୁଁ ଫୋର ବିୟରିଂ ଅଫ PQ କେମିତି କାଲକୁଲେଟ କରିପାରିବି? Internal angle of P minus bracket 360 degree minus back bearing of TP. Like this I can easily calculate the fore bearing. କ'ଣ ପାଇଁ ବୋଲେ ଇଣ୍ଟରନାଲ ଆଙ୍ଗେଲ ରୁ ଯେତେବେଳେ ଇଏ ଆଙ୍ଗେଲଟା ସବଟ୍ରାକ୍ଟ କରିଦେବି, ତ ରହିବ କୋଉ ଆଙ୍ଗେଲଟା? ଇଏ ରେଡ୍ ବାଲା ଆଙ୍ଗେଲଟା, ଯୋଉଟା ମତେ ଦରକାର fore bearing of PQ. Getting the point? So like this ଇଏ ଇକ୍ୱେସନ ବନେଇ ପାରିବି। ଜଷ୍ଟ ଇଏ ଷ୍ଟେସନ ବନେଇବେ, ତାପରେ ଲାଇନ ଗୁଡାକ ଡ୍ର କରିବେ, ଆଙ୍ଗେଲ ର ଖେଳ। ଓକେ, ଏମିତି ଫିଗର କୁ ଦେଖିକରି ଆଙ୍ଗେଲ ଆମକୁ ମାନେ ଇକ୍ୱେସନ ଲେଖିବାର ଅଛି, ସରିଯିବ ସବୁ। ବୁଝିପାରୁଛନ୍ତି କି? ତ କାଲକୁଲେଟ କରନ୍ତୁ ଇଏ ଜିନିଷଟା। ତ ଆଙ୍ଗେଲ ପି କେତେ ଥିଲା? ଆଙ୍ଗେଲ ପି ଥିଲା 116 ଡିଗ୍ରୀ। ତ 116 minus 360 degree minus 306 degree 30 minute. So this particular value will be 62 degree 30 minute. So this is the correct fore bearing of PQ. So station P ରୁ जो भी डेटा ଦରକାର ଥିଲା, କୋଉ କୋଉଟା, back bearing of TP and fore bearing of PQ, ସେ ଜିନିଷ ଆମେ କ୍ୟାଲକୁଲେଟ କରିନେଲୁ। ତାପରେ କୋଉ ଷ୍ଟେସନ ରହିଲା? ଏବେ ଗୋଟେ ଷ୍ଟେସନ ଯୋଉ ଏରର ବାଲା ଷ୍ଟେସନଟା ରହିଲା, ସେ ଷ୍ଟେସନ ରହିଲା ଷ୍ଟେସନ Q। ଚାଲନ୍ତୁ ଷ୍ଟେସନ Q ରେ ଆସିବା। ଷ୍ଟେସନ Q, ତ ଷ୍ଟେସନ Q କୁ ଫାର୍ଷ୍ଟ ବନେଇ ନେବା। ଷ୍ଟେସନ Q ଯୋଉ ଆମର ଥିଲା ତାକୁ ବନେଇ ନେବା, ଦେଖିନେବା ଷ୍ଟେସନ Q କୋଉଠି ଅଛି। ଏଇଠି ଦେଖନ୍ତୁ ଗୋଟେ ଥର, ଏଇଟା ଷ୍ଟେସନ Q, ଇଏ ଟାଇପ କିଛି ଥିଲା ଷ୍ଟେସନ Q ରେ। ଦେଖନ୍ତୁ, ଏମିତି ଏମିତି ଏପଟେ ଥିଲା P, ଆହୁରି ଏଇଟା ହେଇଗଲା ଆପଣଙ୍କ ଷ୍ଟେସନ Q। Q ପରେ କ'ଣ ଅଛି? Q ପରେ ହଉଛି R। Q ପରେ ଷ୍ଟେସନ R ଅଛି ନା, Q ଉପରେ ଷ୍ଟେସନ ହଉଛି କ'ଣ? R ଟା, ଠିକ ଅଛି। ତ ଆମକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ରିଡିଂ ଯୋଉ ଷ୍ଟେସନ Q ରୁ ଆପଣ ନେଇଥିବେ, ଏଇଟା ନର୍ଥ, ତ ଆମକୁ ଫାର୍ଷ୍ଟ ରିଡିଂ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଇଏ ଆଙ୍ଗେଲଟା। ଆଉ ଇଏ ଆଙ୍ଗେଲଟା କ'ଣ? BB of PQ, back bearing of PQ. ତ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା back bearing of PQ. So back bearing of PQ will be equal to what? It will be equal to simply nothing but fore bearing of PQ plus 180 degree. ଏମିତି ଆପଣ back bearing of PQ calculate କରିପାରିବେ। ତ fore bearing of PQ plus 180 degree ମାନେ କ'ଣ ହେଇଗଲା? It is 242 degree 30 minute. Simple. ଇଏ ଜିନିଷଟା, ଇଏ କ୍ୟାଲକୁଲେସନ ସରିଲା। ତାପରେ ଦେଖନ୍ତୁ, ଇଏ ଇଣ୍ଟରନାଲ ଆଙ୍ଗେଲ ର ଭ୍ୟାଲ୍ୟୁ ଆପଣଙ୍କୁ ଜଣା ଅଛି। ତ by using this particular internal angle value ମୁଁ fore bearing of QR calculate କରିପାରିବି। Second point, fore bearing of QR. Fore bearing of QR will be nothing but back bearing of PQ plus angle Q plus angle Q. Okay, ହେଇଯିବ। ଇଣ୍ଟରନାଲ ଆଙ୍ଗେଲ ମତେ ଜଣା ଥିଲା, ତ ସିମ୍ପଲି ଏଠି ତ ବହୁତ ସିମ୍ପଲ ରହିଲା, ଆଉ କିଛି କରିବା ଦରକାର ନାହିଁ। ପ୍ଲସ୍ ଆଙ୍ଗେଲ Q ଖାଲି କରିବାର ଅଛି। ତାହେଲେ ଆମର କାଲକୁଲେସନ ହେଇଯିବ 242 degree 30 minute plus angle Q 96 degree 45 minute. So the value is 339 degree 15 minute. Okay, like this. ଏମିତି ଏବେ ଗୋଟେ ଥର ଚେକ୍ କରିବା ପାଇଁ ବାସ୍ ଏତିକି ହିଁ କାମ କରିବାର ଥିଲା। ଏ ସବୁ ଡେଟା ହିଁ ଇନକରେକ୍ଟ ଥିଲା, ଯୋ କି ଆମେ ତିନିଟା ଷ୍ଟେସନର ଡେଟା ଇନକରେକ୍ଟ ଥିଲା, ଯୋ କି ଆମେ ତିନିଟା ଷ୍ଟେସନକୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇକରି ଗଲୁ, ସଲ୍ଭ କରିଲୁ। ମାନେ ଫାର୍ଷ୍ଟ ଷ୍ଟେସନ ଟି କୁ ସଲ୍ଭ କରିଲୁ, ଷ୍ଟେସନ ଟି ଫାର୍ଷ୍ଟ ଷ୍ଟେସନ। ତାପରେ ଆମେ second station, that is station P solve କରିଲୁ। ତାପରେ ଥର୍ଡ ଷ୍ଟେସନ, ଷ୍ଟେସନ Q କୁ ସଲ୍ଭ କରିଲୁ। ବାକି ଯୋଉ ଦୁଇଟା ଷ୍ଟେସନ ଅଛି R ଆଉରି S, ସେ ଷ୍ଟେସନ ତ କରେକ୍ଟ ଥିଲା, ତ ସେଠୁ ସବୁ ରିଡିଂ ବି କରେକ୍ଟ ଥିଲା। ଓକେ, ବାକି ଇଏ ଯୋଉ ତିନିଟା ଷ୍ଟେସନ ରୁ ଯୋଉ ଛଅଟା ରିଡିଂ ହେଇଥିଲା ବ୍ୟାକ୍ ବିୟରିଂ ଫୋର ବିୟରିଂ ର, ସେ ରିଡିଂ ଗୁଡାକ ଭୁଲ ଥିଲା, ଯୋଉ ଛଅ ରିଡିଂ ଆମେ ଇଣ୍ଟରନାଲ ଆଙ୍ଗେଲ କନସେପ୍ଟ କୁ ୟୁଜ କରି ଫାଇଣ୍ଡ ଆଉଟ୍ କରିନେଲୁ। So this is the concept of internal angle. ଏବେ ଚେକ୍ କରିବା ପାଇଁ କି ଆପଣ ଯୋଉ କାଲକୁଲେସନ ଗୁଡାକ କରିଛନ୍ତି ସେଇଟା କରେକ୍ଟ ଅଛି ନା ନାହିଁ, ଚେକ୍ କରିବା ପାଇଁ ଆମେ ଆଉ ଗୋଟେ ଥର କ'ଣ କରିବା? ଷ୍ଟେସନ ଆର୍ ଉପରେ ବି ପଳେଇବା ସିଧା। ଆମେ ତ ଏବେ କାଲକୁଲେସନ କରୁଛୁ ହିଁ ନା, ତ ଷ୍ଟେସନ ଆର୍ ଉପରେ ବି ପଳେଇବା ଚେକ୍ କରିବା ପାଇଁ। ତ ଷ୍ଟେସନ ଆର୍ ଯୋଉ ଅଛି, ତ ଷ୍ଟେସନ ଆର୍ ଉପରେ ପଳେଇବା ମାନେ କ'ଣ? ଷ୍ଟେସନ ଆର୍ ତ ଫ୍ରି ଫ୍ରମ୍ ଲୋକାଲ ଆଟ୍ରାକ୍ସନ ଥିଲା ପୂର୍ବରୁ, ମାନେ ଷ୍ଟେସନ ଆର୍ ରୁ ଯୋଉ ବି ରିଡିଂ ଆପଣ ନେଇଥିବେ, ସେ ରିଡିଂଟା ଅଲରେଡି କରେକ୍ଟ ଅଛି। ତ ଷ୍ଟେସନ ଆର୍ ରୁ ସବୁଠୁ ଫାର୍ଷ୍ଟ ରିଡିଂ ଆପଣ କଣ ନେଇଥିବେ? ସବୁଠୁ ଫାର୍ଷ୍ଟ ରିଡିଂ ନେଇଥିବେ back bearing of QR। Back bearing of QR ଆପଣ ରେକର୍ଡ କରିଥିବେ। ତ ଇଏ back bearing of QR equal to କେତେ ଆସିବା କଥା? ବ୍ୟାକ୍ ବିୟରିଂ ଅଫ QR ଆସିବା କଥା fore bearing of QR minus 180 degree, ଏମିତି ହିଁ ଆସିବା କଥା। କ'ଣ ପାଇଁ ବୋଲେ ଫୋର ବିୟରିଂ ଅଫ QR ହେଉଛି 180 ଡିଗ୍ରୀରୁ ବେଶୀ। ଯଦି ଫୋର ବିୟରିଂ 180 ଡିଗ୍ରୀରୁ ବେଶୀ, ତ ବ୍ୟାକ୍ ବିୟରିଂ ଆପଣ କେମିତି କାଲକୁଲେଟ୍ କରିବେ? ଫୋର ବିୟରିଂ ରୁ ସେ 180 ଡିଗ୍ରୀ କୁ ସବଟ୍ରାକ୍ଟ କରିବାର ଅଛି। ଇଏ ଫର୍ମୁଲା ମୁଁ ଅଲରେଡି ଆପଣଙ୍କୁ ବତେଇ ସାରିଛି, ଏକ୍ସପ୍ଲେନ କରି ସାରିଛି। ତ ଏମିତି ତ fore bearing of QR equal to 339 degree, ଏବେ ଏବେ ଆମେ କାଲକୁଲେଟ୍ କରିଥିଲୁ 15 minute, minus 180 degree calculate କରନ୍ତୁ, କେତେ ଆସୁଛି, କେତେ ଆସିଯାଉଛି? 159 degree 15 minute। ଏବେ ଦେଖନ୍ତୁ, ଯୋଉ ଆମର କ୍ୱେଶ୍ଚନରେ ଡେଟା ଦେଇଥିଲା, ତାଇରେ ଷ୍ଟେସନ ଆର୍ ରୁ ଯୋଉ ଡେଟା ଦିଆ ହେଇଥିଲା, ଗୋଟେ ମିନିଟ୍ ଚେକ୍ କରି ନିଅନ୍ତୁ। ଯୋଉ ଡେଟା ଷ୍ଟେସନ ଆର୍ ରୁ ଆମକୁ ଦିଆ ହେଇଥିଲା, ଷ୍ଟେସନ ଆର୍ ରୁ କୋ ଲାଇନ ର? QR, QR ର ବ୍ୟାକ୍ ବିୟରିଂ। ତ QR ର ବ୍ୟାକ୍ ବିୟରିଂ ହେଇଠି ଦେଖନ୍ତୁ, 159 ଡିଗ୍ରୀ 15 ମିନିଟ୍। ଏଇଟା ତ ପୂର୍ବରୁ ହିଁ ଥିଲା ନା? ଏଇଟା ତ ପୂର୍ବରୁ ହିଁ ଥିଲା। ଆଉ station R is free from local attraction, so R station R ରୁ ଯୋଉ ବ୍ୟାକ୍ ବିୟରିଂ ଆପଣ ମେଜର କରିଥିବେ ଇଏ QR line ର, ସେ ରିଡିଂ ବି ଆମର କରେକ୍ଟ ଥିଲା। ତ 159.15 ଡିଗ୍ରୀ। ଆଉ ଇଏ ଜିନିଷ ଭେରିଫାଇ ବି ହେଇଗଲା। କ'ଣ ପାଇଁ ବୋଲେ ଆମେ ସଲ୍ଭ କରି କରି ଗଲୁ, ଆଉ ଯେତେବେଳେ ଷ୍ଟେସନ ଆର୍ ଉପରେ ସଲ୍ଭ କରିଲୁ, ଚେକ୍ ଲଗେଇଲୁ, back bearing of QR find out କରି by using this data, okay, ତ ଇଏ ଭ୍ୟାଲ୍ୟୁଟା ଆସିଗଲା 159 degree 15 minute only, okay। ମାନେ କ'ଣ, ଇଏ ସବୁ ଯୋଉ ଡେଟା ଆପଣ କାଲକୁଲେଟ୍ କରିଛନ୍ତି, କୋଉ ଡେଟା ଗୁଡାକ? ଏବେ ତ ରିସେଣ୍ଟଲି ଆମେ ଇଏ ଭ୍ୟାଲ୍ୟୁ ଗୁଡାକ କାଲକୁଲେଟ୍ କରିଲୁ ନା, ଯେମିତି 339 degree 15 minute, ଇଏ ଭ୍ୟାଲ୍ୟୁ ଗୁଡାକ ସବୁ କରେକ୍ଟ। ମାନେ ଏଇଟା ହିଁ ହେବ। ଆର୍ ଟୁ ଇଏ କନକ୍ଲୁଜନ ହିଁ ଆମେ ଡିରାଇଭ୍ କରିପାରିବା। Yes or not? This much only, okay? So ये टाइप ଆପଣ इंटरनल एंगल्स ର कैलकुलेशंस କରିବେ and by using the concept of internal angle you are going to do what? You are going to find out the bearing। ତ ଏକ୍ସାମ ରେ ଯୋଉ ନ୍ୟୁମେରିକାଲ କ୍ୱେଶ୍ଚନ ଆସିବ, ଛୋଟ ଛୋଟ ପାର୍ଟ ଆସିପାରେ। ଛୋଟ ଛୋଟ ପାର୍ଟ କ'ଣ? ମାନେ କୋଉ ଗୋଟେ ଡେଟା ଦେଇକରି ଇଣ୍ଟରନାଲ ଆଙ୍ଗେଲ କରେକ୍ଟ, ମାନେ ଇଣ୍ଟରନାଲ ଆଙ୍ଗେଲ ର ଭ୍ୟାଲ୍ୟୁ କାଲକୁଲେଟ କରିବା ପାଇଁ ଆସିପାରେ। ଲାଷ୍ଟ ଏକ୍ସାମ ରେ ବି ଆସିଥିଲା ସେଇ ଟାଇପ କ୍ୱେଶ୍ଚନ କି ଏଠି ଇନକ୍ଲୁଡେଡ ଆଙ୍ଗେଲ ର ଭ୍ୟାଲ୍ୟୁ କେତେ ହେବ, ଇଣ୍ଟରନାଲ ଆଙ୍ଗେଲଟା। ତ ଇଏ ଯୋଉ କ୍ୱେଶ୍ଚନ ଆମେ ସଲ୍ଭ କରିଲୁ, ଆର ହିଁ ଗୋଟେ ଛୋଟ ପାର୍ଟଟା ସେଇଟା, ଓକେ, ଇଣ୍ଟରନାଲ ଆଙ୍ଗେଲ। ତ ଇଏ କ୍ୱେଶ୍ଚନ ଯଦି ଆପଣ ସଲ୍ଭ କରିବାଟା ବୁଝିଗଲେ, ଇଏ ସବୁ ଜିନିଷ କାଲକୁଲେସନ ବୁଝିଗଲେ, ତ ସେଇ ଟାଇପ କ୍ୱେଶ୍ଚନ ଇଜିଲି ସଲ୍ଭ ହେଇଯିବ। କ'ଣ ପାଇଁ ବୋଲେ ସେଠି ତ ଗୋଟେ କ୍ୱେଶ୍ଚନ ପଚାରିଥିଲା, ଆମେ ତ ଏଠି କେତେ ଯାକ ଇଣ୍ଟରନାଲ ଆଙ୍ଗେଲ, ପାଞ୍ଚ ଛଅଟା ଇଣ୍ଟରନାଲ ଆଙ୍ଗେଲ ଷ୍ଟେସନର ଫାଇଣ୍ଡ ଆଉଟ୍ କରିଲୁ ଗୋଟେ ବଡ କ୍ୱେଶ୍ଚନ ନେଇକରି, ଓକେ। ଆଉ ତାପରେ ସେ ଇଣ୍ଟରନାଲ ଆଙ୍ଗେଲର କନସେପ୍ଟ ୟୁଜ କରି ଡିଫରେଣ୍ଟ ଆମେ ମାନେ correct value of fore bearing and back bearing of different line ଆମେ ଫାଇଣ୍ଡ ଆଉଟ୍ କରିଲୁ। ସବୁ ଲଜିକ ଆପଣ ବୁଝିଗଲେ? ବୁଝିଗଲେ କି? ୱେଲ୍, ଠିକ ଅଛି, ବୁଝିଗଲେ। ଯଦି ବି କିଛି ଡାଉଟ୍ ଅଛି, then it's my contact number 7008420353। ଆପଣ ପଚାରି ପାରିବେ ଫୋନ୍ କରି କରି। ଏବେ ମାନେ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ତ, ସୋ ମାନେ ଟିକେ 2 ଦିନ ମୋତେ ଟାଇମ୍ ଦିଅନ୍ତୁ। ଆଫ୍ଟର 15 ମୁଁ ରେଗୁଲାରଲି ଫୋନ୍ ଉଠଉଥିବି। ଏବେ ମେ ବି ହେଇପାରେ କି ମୁଁ ଫୋନ୍ ମାନେ ଯଦି ବେଡ୍ ରେଷ୍ଟରେ ଥିବି ତ ଉଠେଇବିନି। ୱେଲ୍, ଠିକ ଅଛି, ବାକି ପୁରା ପୁରା ଫୁଲ୍ କମ୍ପ୍ଲିଟ୍ ଡାଉଟ୍ ସଲଭିଂ କରାଯିବ, okay? So with this, I am ending this class today here only. Compass traverse ରେ R2 ଆଗକୁ ବି କରିବା ନା ଛାଡ଼ିଦେବା? କ'ଣ ପାଇଁ ବୋଲେ ଆଉ ତ କିଛି ନା, ଇଏ ଟ୍ରାଭର୍ସ ଉପରେ ଆକା ଇଏ ଟାଇପ ହିଁ କ୍ୱେଶ୍ଚନ୍ସ ଗୁଡାକ ଆଉ ଦୁଇ ତିନି ଆଉ ଦୁଇ ଟାଇପ ଅଛି। କୋଉ ଟାଇପ ଯାଏରେ କି ମୁଁ ଯୋଉ ବତେଇଥିଲି କି ଇଣ୍ଟରନାଲ ଆଙ୍ଗେଲ ମେ ବି ହେଇପାରେ କି 540 ଇକ୍ୱାଲ ନ ହେଲା କି ଯୋଉ ବି ମାନେ ଯୋଉ ବି ଇଣ୍ଟରନାଲ ଆଙ୍ଗେଲ ର ସମ୍ ହେବା କଥା ସେ ଫିଗର ପାଇଁ, ସେ ସମ୍ ସେ ସେତିକି ହେଇନି। ଯଦି ସେତିକି ହେଇନି ମାନେ ଇଣ୍ଟରନାଲ ଆଙ୍ଗେଲ ର ଡେଟା ଇନକରେକ୍ଟ ଅଛି। ତ ଇଣ୍ଟରନାଲ ଆଙ୍ଗେଲ ଡେଟା ଇନକରେକ୍ଟ ଅଛି ଯଦି, ତ ତାକୁ ଆମେ କେମିତି କରେକ୍ଟ କରିବା? ଯଦି ଇଏ ସବୁ ଲଜିକ ବି ଶିଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ପଠେଇଦେବି। ନେକ୍ସଟ କ୍ଲାସରେ ସେଟା ହିଁ କରିବା। ନହେଲେ କମ୍ପାସ ଟ୍ରାଭର୍ସିଂ ର ଯୋଉ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡାକ ଆସିଛି, ସେ ସବୁ କ୍ୱେଶ୍ଚନ୍ସ ଗୁଡାକ ମୁଁ କରେଇ କରି ଇଏ ଚାପ୍ଟର ସରି କରି ମାନେ ସରେଇ କରି ନେକ୍ସଟ ଚାପ୍ଟର ଯୋଉ ଆମର ଅଛି important chapter levelling, okay, levelling ସେ ଚାପ୍ଟର, ନା ନା ନା, ଲେଭେଲିଂ ନାହିଁ, ଏବେ ତ ଟ୍ରାଭର୍ସିଂ ଆଉ ଗୋଟେ ଅଛି ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ବାଲା କନସେପ୍ଟ, ସେ ସବୁ କନସେପ୍ଟ ଆମେ ଶିଖିଥାନ୍ତୁ। ଓକେ, ଟ୍ରାଭର୍ସିଂ ଯାହାରେ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ଇଏ ସବୁ ବିଷୟରେ ଆମେ ପଢିବା, ସେ ଟ୍ରାଭର୍ସକୁ କେମିତି କରେକ୍ଟ କରିବା ସେ ସବୁ ବିଷୟରେ ଆମେ ପଢିଥାନ୍ତୁ। ବଟ୍ ଆପଣ କମେଣ୍ଟ କରନ୍ତୁ, ଯଦି କମ୍ପାସ ଟ୍ରାଭର୍ସିଂରେ ଆହୁରି ଟ୍ରାଭର୍ସ ଉପରେ ଡିସ୍କସନ କରିବା। ତ ଆଉ ଦୁଇଟା ହିଁ ଟାଇପ୍ ଅଛି, ତାକୁ ବି ଡିସ୍କସ୍ କରିଦେବା। ତ ଆପଣ ତ ପ୍ରୋ ଲେଭେଲର ଶିଖିଯିବେ ସବୁ ଜିନିଷ ଗୁଡ଼ାକ, ଆପରେ ଆଉ କିଛି ରହିଲାନି। ଓକେ, ଠିକ ଅଛି। So welcome to Concept Decoder. ତ ଇଏ ଜିନିଷ ମୁଁ ଆପଣଙ୍କୁ ବତେଇଥିଲି କି wish you all happy Diwali. Diwali ଆସି ସାରିଛି। ମୁଁ ଅଲରେଡି କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ କହିଥିଲି, ମେଗା ଅଫର ଗୋଟେ ମୁଁ ଲଞ୍ଚ କରିଛି ଆମ କ୍ଲାସରୁମ୍ ପ୍ରୋଗ୍ରାମରେ। ଆଉ ଆପଣ ଦେଖିପାରୁଛନ୍ତି କି କୋଉ ଟାଇପ୍ରେ ଷ୍ଟଡି ହେଉଛି। ଆପଣ ଫିଲ୍ କରିପାରୁଥିବେ କି ଏଠି ଆମେ ବହୁତ ଡିଟେଲରେ ଜିନିଷ ଗୁଡ଼ାକ ପଢୁଛୁ। ତ OSSC 2024, okay, ଏବେ ଦେଖନ୍ତୁ ଏକ୍ଜାମ ତ ହେବ ହିଁ ହେବ କେମିତି ବି, ତ ଆଜି ନା କାଲି 2 ଦିନ 4 ଦିନ ଲେଟ୍ ହେଇପାରେ ମେ ବି, ବଟ୍ ଏକ୍ଜାମିନେସନ୍ସ ତ ହେବ ହିଁ ହେବ। ତ ଆମେ ଯଦି ରେଡି ରହିବା ପ୍ରିପେୟାର ହେଇକରି, ତ ଡେଫିନେଟଲି ଆମେ ବଜେଇଦେବା ଏକ୍ଜାମିନେସନ୍ସକୁ। ଓକେ, ରିସ୍କ ନିଅନ୍ତୁନି, ମୁଁ ବହୁତ ଡିଟେଲରେ ଜିନିଷ ଗୁଡ଼ାକ କଭର କରେଇଦେବି। ଆପଣ ପଢ଼ନ୍ତୁ, ଭଲସେ ଶିଖି ଯାଆନ୍ତୁ ଜିନିଷ ଗୁଡ଼ାକ। କ'ଣ ପାଇଁ ବୋଲେ ନେକ୍ସଟ ଏକ୍ଜାମିନେସନ୍ସରେ କଟ୍ ଅଫ୍ ଡେଫିନେଟଲି ହାଇ ଯାଇପାରେ, ଅନଲାଇନ୍ ଏକ୍ଜାମିନେସନ୍ସ ହେଇପାରେ, ନୂଆ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ହେଇପାରେ, କିଛି ବି ଜିନିଷ ହେଇପାରେ। ଅନଲାଇନ୍ ଏକ୍ଜାମିନେସନ୍ସ କେମିତି ବି ମାନେ ଯଦି OSSC JE ପାଇଁ ଦେଖିବା ତ ଅନଲାଇନ୍ ଏକ୍ଜାମିନେସନ୍ସ ପାଇଁ ହିଁ ଆମେ ଟ୍ରାଇ କରିବା କଥା, ଆମକୁ ଟ୍ରାଇ କରିବା କଥା। ଓକେ, ଯଦି ତାଙ୍କେ ଅଫଲାଇନ୍ ବି କହୁଛନ୍ତି, ମୋ ସଜେସନରୁ ଅନଲାଇନ୍ ପାଇଁ ହିଁ ଟ୍ରାଇ କରିବା କଥା। ବାକି ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much. Download the Concept Decoder Android application and join in the classroom program. ଇଏ କ୍ଲାସ୍ ଆପଣଙ୍କୁ ଦେଖାଯିବ, ଆଇରେ ହିଁ ଜଏନ୍ କରିବାର ଅଛି। ସବୁ ଜିନିଷ ଇଏ ଭିତରେ ଆଭେଲେବଲ୍ ଅଛି, କ୍ଲାସେସ୍ ହିନ୍ଦୀରେ, ଓଡ଼ିଆରେ, ଟେଷ୍ଟ ସିରିଜ, କ୍ଲାସ୍ ନୋଟ୍ସ। ଇଏ ଯୋଉ କ୍ଲାସ୍ ନୋଟ୍ସ ମୁଁ ଏବେ ଲେଖୁଛି, ଇଏ ଯେମିତି କମ୍ପାସ ସର୍ଭେ, ତାପରେ ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍, ଇଏ ସବୁ କନସେପ୍ଟ ଡିସ୍କସ୍ କରିଲା ପରେ ଗୋଟେ ଥର ହିଁ ମୁଁ ଇଏ ଯୋଉ ନୋଟ୍ସ ଜେନେରେଟ୍ ହେବ, ଇଏ ନୋଟ୍ସ ମୁଁ କ୍ଲାସ୍ ଭିତରେ ଅପଲୋଡ କରିଦେବି। ତାପରେ ଯେମିତି ଚାପ୍ଟର ବାଇ ଚାପ୍ଟର ମୁଁ ଅପଲୋଡ କରି ଚାଲିବି ନୋଟ୍ସ ଗୁଡ଼ାକ। ଓକେ, ଯେମିତି ଚାପ୍ଟର ସରି ଯାଉଥିବ ତାପରେ ନୋଟ୍ସ ବି ଅପଲୋଡ ହେଇଯାଉଥିବ। Okay, thank you very much. Jai Hind, Jai Jagannath. All the best, best wishes with your career.